ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦ। ଆଜିର ଏହି ସମ୍ମିଳିତ ଶ୍ରୀଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମେ ଏହି କାର୍ଯ୍ୟକ୍ରମରେ ଦୀର୍ଘ ଦିନ ହେଲା ଶ୍ରୀ ଅରବିନ୍ଦଙ୍କ ରଚିତ ପତ୍ର ଗୁଡ଼ିକର ଆଲୋଚନା କରି ଆସୁଛୁ। ଯଦିଓ ଆମେ ଶ୍ରୀ ଅରବିନ୍ଦଙ୍କର ଲିଖିତ ପତ୍ର ମୃଣାଳୀ ଦେବୀଙ୍କ ପ୍ରତି ଯେଉଁଟା ଥିଲା, ତା ସହିତ ଅଧିକ ମାତ୍ରାରେ ପରିଚିତ ଥିଲେ। ତାପରେ ତାଙ୍କ ଛୋଟ ଭାଇ ବାରିନଙ୍କୁ ଲେଖିଥିବା ପତ୍ର ଗୁଡ଼ିକର ବି ଆମେ ଆଲୋଚନା କଲେ। ତାପରେ ବି ଦେଖାଗଲା ଯେ ଏମିତି ଆହୁରି ଅନେକ ପତ୍ର ରହିଛି, ଯେଉଁ ପତ୍ର ଶ୍ରୀ ଅରବିନ୍ଦ ବିଭିନ୍ନ ବ୍ୟକ୍ତିମାନଙ୍କୁ ଲେଖିଛନ୍ତି ବିଭିନ୍ନ ଘଟଣାବଳୀ ଉପରେ ଏବଂ ତାଙ୍କର ବ୍ୟକ୍ତିଗତ ଜୀବନର ସମସ୍ୟା ଯାହା ରହିଥିଲା, ତାର ସମାଧାନ ପାଇଁ ସେ ଉଚିତ ପରାମର୍ଶ ଦେଇଛନ୍ତି ପତ୍ରଗୁଡ଼ିକରେ। ତେଣୁ ଏହି ପତ୍ରଗୁଡ଼ିକ ଯେଉଁ ଗ୍ରନ୍ଥରେ ସନ୍ନିବେଶିତ ହୋଇଛି, ତାହା ହେଲା CWSA 36, Autobiographical Notes and Other Writings of Historical Interest। ଏଥିରେ ସଂକଳିତ ଥିବା କିଛି ପତ୍ର ଆମେ ଆଲୋଚନା କରୁଛୁ। ଗତ କିଛି ଅଧିବେଶନ ହେଲା ଆମେ ସେହି ପତ୍ର ଗୁଡ଼ିକ ଆଲୋଚନା କରୁଛୁ, ଯାହା ଦୁର୍ଗାଦାସ ସେଠ ନାମକ ଜଣେ ବ୍ୟକ୍ତିଙ୍କ ପାଇଁ ଶ୍ରୀ ଅରବିନ୍ଦ ଲେଖିଥିଲେ। ଦୁର୍ଗାଦାସ ସେଠଙ୍କ ଉଦ୍ଦେଶ୍ୟରେ ସର୍ବମୋଟ 23ଟି ପତ୍ର ଅଛି। 23ଟି ପତ୍ର ମଧ୍ୟରୁ ଆମେ 19ଟି ପତ୍ର ଆଲୋଚନା କରି ସାରିଛୁ। ଆଜି 20 ନମ୍ବର ପତ୍ର ଆଲୋଚନା କରିବା। ଯେଉଁମାନଙ୍କ ପାଖରେ ବହି ଅଛି, ତାହେଲେ ତାଙ୍କୁ ମୁଁ ସୂଚନା ଦେଇଦେବାକୁ ଚାହେଁ ଯେ ଏହା CWSA 36, page 425, 425 ପୃଷ୍ଠାରେ ଏଇଟା ଅଛି। ତାକୁ ଆମେ ରେଫରେନ୍ସ ଭାବରେ ନେଇପାରିବା। ଏବଂ ଏଇ ଚିଠି ପୂର୍ବର ଚିଠି ସହିତ ସମ୍ପୃକ୍ତ ଅଛି, ମାନେ ତାର ପ୍ରାସଙ୍ଗିକତା ରହିଛି। ତା ପୂର୍ବରୁ ମଧ୍ୟ ଯେଉଁମାନେ ନିୟମିତ ଭାବରେ ଆମେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛୁ, ଜାଣିଥିବା ଯେ ଶାରୀରିକ ଅସୁସ୍ଥତା ଗୋଟେ ଭିନ୍ନ କଥା, ଯାହା ଦୁର୍ଗାଦାସ ସେଠଙ୍କ ନିମନ୍ତେ ସବୁବେଳେ ରହିଆସିଥିଲା। ଆଉ ଗୋଟେ ଯେଉଁ ଗୋଟେ ଅସୁବିଧା ତାଙ୍କ ପାଖରେ ଥିଲା, ତାହା ହେଲା ଏକ ରୁଗ୍ଣ ମାନସିକତା। ବିଭିନ୍ନ କାରଣରୁ, ତାଙ୍କର ବ୍ୟକ୍ତିଗତ କାରଣ କିଛି ହଉ ବା ଅନ୍ୟ କୌଣସି କାରଣ ହଉ, ତାଙ୍କ ଭିତରେ ଗୋଟେ ପ୍ରକାର ଅବସାଦ ଆସୁଥିଲା ଏବଂ ସେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚିନ୍ତା କରୁଥିଲେ। କିନ୍ତୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ କହିବା ଯେ ଏଇଭଳି ଏକ ଚିନ୍ତା ଆସିଲା ପରେ ସେ ପ୍ରଭୁଙ୍କ ନିକଟକୁ ଲେଖୁଥିଲେ ଏବଂ ପ୍ରଭୁଙ୍କର ଉତ୍ତରରୁ କିଛି ମାତ୍ରାରେ ସେ ନିଶ୍ଚିତ ଭାବରେ ତାର ସମାଧାନ ପାଇପାରିଥିବେ, ଯଦ୍ୱାରା ସେ ହୁଏତ ଆତ୍ମହତ୍ୟା କରିନାହାନ୍ତି। ତେଣୁ ଆତ୍ମହତ୍ୟା ହେଉଛି ଏକ ୱିକ୍ ସାଇକୋଲୋଜି, ଏକ ଦୁର୍ବଳ ମନସ୍ତତ୍ଵ। ସେହି ସମୟରେ ଯଦି ବ୍ୟକ୍ତି କୌଣସି ଗୋଟେ ଭିନ୍ନ ଅବଲମ୍ବନର ଆଶ୍ରୟ କରେ, କାହାଠୁ ଗୋଟେ କାଉନସିଲିଂ, ସୁପରାମର୍ଶ ପାଇପାରେ, କିଛି କିଛି ସମୟ କଥାବାର୍ତ୍ତା କରିଦେଇପାରେ, ମନକୁ ଟିକେ ହାଲୁକା କରିଦେଇପାରେ, ତାହେଲେ ସେଇ ଭୂତଟି ବା ସେଇ ଅପରା ଶକ୍ତିଟି ନିଶ୍ଚିତ ଭାବରେ ଚେତନାରୁ ଚାଲିଯାଇପାରିବ। ତେଣୁ ଆମେ ଯେଉଁ ଆଲୋଚନା କରୁଛୁ, ଆମେ ଗୋଟେ ସମାଜ ଭିତରେ ରହିଛୁ, ଆମେ ଗୋଟେ ପରିବେଶ ଭିତରେ ରହିଛୁ। ବର୍ତ୍ତମାନ ଆମେ ଏହାକୁ ଦୃଢ଼ତାର ସହିତ ଜାଣି ରଖିବା ଉଚିତ ଏବଂ କୌଣସି ଜାଗାରେ ଯଦି ଏଇଭଳି କିଛି ଚିନ୍ତାଧାରାର ବ୍ୟକ୍ତିଙ୍କୁ ଆମେ ଦେଖୁ, ଆମର ପ୍ରିୟ ପରିଜନ ହୋଇଥାଇପାରନ୍ତି ପରିଚିତ ହୋଇଥାଇପାରନ୍ତି, ଅପରିଚିତ ମଧ୍ୟ ହୋଇଥାନ୍ତୁ। ଯଦି ଆମେ ଏଭଳି କିଛି ହିଣ୍ଟସ୍ ପାଉଛୁ, ତାହେଲେ ତାଙ୍କୁ ଆମେ ଏହି ସୁପରାମର୍ଶ ଦେଇପାରିବେ, ଜୀବନ ରକ୍ଷା କରିଦେଇପାରିବେ। ବର୍ତ୍ତମାନ ଆମେ ଚିଠିଟିକୁ ଆରମ୍ଭ କରିବା ଏବଂ ଯେଉଁ ଜାଗାରେ ଦରକାର ମୁଁ ଶ୍ରୀଅରବିନ୍ଦଙ୍କ ଏବଂ ମାଙ୍କ ରେଫରେନ୍ସ ଦେଇକରି ଖୁବ୍ କମ୍ ଆତ୍ମହତ୍ୟା ଉପରେ ବହୁତ କଥା ମା ଶ୍ରୀଅରବିନ୍ଦ କହିଛନ୍ତି, ସବୁକୁ ଏଇ ଚିଠିର ପ୍ରସଙ୍ଗକୁ ଭିତ୍ତି କରି ଆଲୋଚନା କରାଯାଇପାରିବ ନାହିଁ। ତଥାପି ଯେଉଁ ଜାଗାରେ ଟିକେ ଟିକେ ଦରକାର ମୁଁ ନିଶ୍ଚିତ ଭାବରେ ଆଲୋଚନା କରିବି, କାରଣ ଏହାକୁ ଏକ ଭିନ୍ନ ପ୍ରସଙ୍ଗ କରାଯାଇପାରିବ। ଆରମ୍ଭ କରିବା ଚିଠି। 20 ନମ୍ବର ଚିଠି। ଏହାକୁ 20 ନମ୍ବର ମୁଁ ଏଇଥିପାଇଁ କହୁଛି, ଆଗରୁ ବି କହିଛି ଯେ ତାରିଖ ଅନୁସାରେ ଏହାକୁ ସଜାଯାଇଛି ଏବଂ ଯେତିକି ସଂକଳିତ ହୋଇଛି ଏ ଗ୍ରନ୍ଥରେ, ତାଙ୍କ ଉଦ୍ଦେଶ୍ୟରେ ଯେଉଁ 23ଟି ଚିଠି ଥିଲା, ସେ 23ଟି ଚିଠି ମଧ୍ୟରୁ ଏହା ହେଉଛି 20 ନମ୍ବର ଚିଠି। ଲେଖା ହେଇଛି ପଣ୍ଡିଚେରୀରୁ 29/6/36, ଅର୍ଥାତ୍ 36 ମସିହା ଜୁନ୍ ମାସ 29 ତାରିଖ, 29। ଲେଖିଲେ ପ୍ରଭୁ, "Durga Das, I got your letter late and could not telegraph on Saturday." ତମ ଚିଠି ଯେହେତୁ ମୁଁ ଡେରିରେ ପାଇଲି, ଶନିବାର ଲେଖିପାରିଲି ନାହିଁ। "But as you mention Monday morning," କିନ୍ତୁ ମଣ୍ଡେ ମର୍ଣ୍ଣିଂରେ ତୁମେ ଯେଉଁ କଥା ଲେଖିଲ, mention call, "I send an urgent wire the first thing on Monday." ତେଣୁ ମୁଁ ଅର୍ଜେଣ୍ଟ, ଆମେ ଅର୍ଜେଣ୍ଟ କଥା ଜାଣୁ, ଅତି ଅର୍ଜେଣ୍ଟ ଭାବରେ ମୁଁ ପ୍ରଥମ କାମ ଯେଉଁଟା କଲି ତାହା ହେଉଛି ଗୋଟେ ଟେଲିଗ୍ରାମ ସେଇ ମଣ୍ଡେ ସକାଳରେ ହିଁ କଲି। କ'ଣ? "I am writing you a letter," ମୁଁ ତୁମକୁ ଗୋଟିଏ ଚିଠି ଲେଖୁଛି। ବ୍ରାକେଟରେ ଦେଉଛନ୍ତି, "referring back for the purpose to your past letters so as to understand better, if I can, what you say on certain matters here." ତମେ ଯେଉଁ ପୂର୍ବର ଚିଠି ଦେଇଥିଲ, ଯେଉଁ ଚିଠିର ମୁଁ ଉତ୍ତର ଦେଇପାରିଲି ନାହିଁ, କିନ୍ତୁ ବର୍ତ୍ତମାନ ଅର୍ଜେଣ୍ଟଲି ଗୋଟେ ୱାୟାର କରୁଛି, ଟେଲିଗ୍ରାମ କରୁଛି, ତାହା ସେଇ ଚିଠିର ଏକ ଅର୍ଥକୁ ବହନ କରିବ ବୋଲି ମୁଁ ତୁମକୁ ଗୋଟେ ଟେଲିଗ୍ରାମ ଲେଖିଛି। ତାପରେ ପ୍ରଭୁ ଲେଖିଛନ୍ତି, "But as this takes long, I could not finish the reply, so I am writing this in the meanwhile." କିନ୍ତୁ ତାହା ଯେତେବେଳେ ଦୀର୍ଘ ହେଇଯାଉଥିଲା, ମୁଁ ସେତେବେଳେ ଲେଖିପାରିଲିନି, କିନ୍ତୁ ବର୍ତ୍ତମାନ ମୁଁ ସେ ଚିଠି ଲେଖୁଛି। ଏଇଠୁ ଆରମ୍ଭ ହେଉଛି, "If you can't wait," ମୋ ଚିଠି ପାଇବା ପର୍ଯ୍ୟନ୍ତ ଯଦି ତୁମେ ଅପେକ୍ଷା କରିପାରିବ ନାହିଁ, "as I have asked in the wire," ତୁମକୁ ଟେଲିଗ୍ରାମରେ ମୁଁ ଯେମିତି କହିଥିଲି, "at least let me know that you have gone and give me your new address so that I may send it there." ତମେ ଚାଲି ଯାଇଛ ବୋଲି ଲେଖିବ ଏବଂ ତୁମେ ଯେଉଁ ନୂଆ ଜାଗାକୁ ଯାଇଛ ସେ ଜାଗାର ଆଡ୍ରେସ୍ ଦେଲେ ମୁଁ ତୁମକୁ ସେଇ ଆଡ୍ରେସ୍ରେ ଚିଠି ପଠାଇ ଦେଇପାରିବି। ବୋଧହୁଏ ଇତିମଧ୍ୟରେ ସେ ଜାଗା ପରିବର୍ତ୍ତନ କରିନାହାନ୍ତି, ତେଣୁକରି ଚିଠିଟି ତାଙ୍କ ପାଖରେ ଯାଇ ପହଞ୍ଚୁଛି। ଚିଠିଟିର ବିଷୟବସ୍ତୁ ଆରମ୍ଭ ହେଉଛି ଏଇଠୁ। "Meanwhile, very briefly, I may say that I have failed to grasp clearly and distinctly what is the offense you consider yourself to have committed against the truth," bracket ଲେଖିଲେ your truth, "which demands a punishment no less than death." ବାକ୍ୟକୁ ଦୋହରଉନି, ମୁଁ ତାର ଭାବାର୍ଥକୁ କହିଦେଉଛି ଯେ ହୁଏତ ତାଙ୍କ ଚିଠିରେ ଦୁର୍ଗା ଦାସ ସେଠ ଲେଖିଥିଲେ ଯେ ତାଙ୍କ ଜୀବନରେ ସେ ସତ୍ୟର ବିରୁଦ୍ଧାଚରଣ କରିଛନ୍ତି ଏବଂ ତାକୁ କହୁଛନ୍ତି ତୁମର ସତ୍ୟ, ଅର୍ଥାତ୍ ସେ କୌଣସି ଗୋଟେ କଥାକୁ ସତ୍ୟ ବୋଲି ଭାବିଛନ୍ତି ଏବଂ ତାର ବିରୁଦ୍ଧାଚରଣ କରିଛନ୍ତି ଏବଂ ଯେହେତୁ ସେ ସତ୍ୟର ବିରୁଦ୍ଧାଚରଣ କରିଛନ୍ତି, ତାଙ୍କୁ ଦଣ୍ଡ ମିଳିବା ଉଚିତ ଏବଂ ସେ ଦଣ୍ଡ ମୃତ୍ୟୁଦଣ୍ଡ ଠାରୁ କିଛି କମ୍ ହେବା ଉଚିତ ନୁହେଁ। ଏଇଟା ତାଙ୍କର ନିଜସ୍ୱ ମନୋଭାବ। ପ୍ରଭୁଙ୍କୁ ଲେଖୁଛନ୍ତି ଯେ ମୁଁ କିଛି ଭୁଲ କରିଛି, ତ୍ରୁଟି କରିଛି, ସତ୍ୟର ବିରୁଦ୍ଧାଚରଣ କରିଛି ଏବଂ ସେଇ ଯେଉଁ ସତ୍ୟର ଅପମାନ କଲି, ସତ୍ୟର ବିରୁଦ୍ଧାଚରଣ କଲି, ସେଥିପାଇଁ ମୋତେ ଦଣ୍ଡ ମିଳିବା ଉଚିତ ଏବଂ ସେ ଦଣ୍ଡ ମୃତ୍ୟୁଦଣ୍ଡ ଠାରୁ କମ୍ ଆଦୌ ଯେମିତି ନ ହୁଏ। "You are nowhere explicit in this matter so as to say to me, this is the offense and this the truth against which I have offended." କିନ୍ତୁ ତମେ ଗୋଟିଏ କଥା କରିନାହ, କେତେବେଳେ ଲେଖିନାହ ଯେ ସେ ସତ୍ୟ କ'ଣ? ତୁମେ ଯେଉଁ ସତ୍ୟ କଥା ଚିନ୍ତା କରୁଛ, ଯେଉଁ ସତ୍ୟର ତୁମେ ବିରୁଦ୍ଧାଚରଣ ବୋଲି କହୁଛ, ସେଇ ସତ୍ୟଟି କ'ଣ ଯାହାର ତୁମେ ଅପମାନ କରିଛ? କିମ୍ବା ତୁମେ ଏହା ମଧ୍ୟ ସ୍ପଷ୍ଟ କରି ଲେଖିନାହ ଯେ ଏଇଭଳି ତୁମେ ତାର ବିରୁଦ୍ଧାଚରଣ କରିଛ ବୋଲିକରି। ତେଣୁ କେମିତି ମୁଁ ଜାଣିପାରିବି ଯେ ତୁମେ କ'ଣ କହିବାକୁ ଚାହୁଁଛ ଏବଂ କେଉଁଭଳି ସତ୍ୟର ତୁମେ ଅପମାନ କଲ ବା ବିରୁଦ୍ଧାଚରଣ କଲ, ଯଦ୍ୱାରା ତୁମକୁ କେବଳ ମୃତ୍ୟୁଦଣ୍ଡ ହିଁ ଅନିବାର୍ଯ୍ୟ ହେବା ଉଚିତ? You touch on several points. ତମେ ତମ ଚିଠିରେ ବହୁତ କଥା ଲେଖିଛ। କ'ଣ? Your own offence, ତମ ନିଜର କ'ଣ ସବୁ ଭୁଲ ତ୍ରୁଟି ରହିଛି, ଦୋଷ ଅପରାଧ ରହିଛି, ତା ବିଷୟରେ ତୁମେ ଲେଖିଛ। The evil men have done you, ଲୋକମାନେ କେମିତି ତମ ପ୍ରତି ଦୁର୍ବ୍ୟବହାର କରିଛନ୍ତି ତା ବିଷୟରେ ଲେଖିଛ। ଏଇ ଦୁଇଟି କଥା ଗଲା ପରେ ବର୍ତ୍ତମାନ ଆଉ ଗୋଟିଏ କଥା, ଅତ୍ୟନ୍ତ ସମ୍ବେଦନଶୀଳ କଥା ଆମେ ଦେଖିବା। The evil I myself have done you, କ'ଣ ମୁଁ ତମ ପ୍ରତି ମନ୍ଦ କଲି, ତମର ମନ୍ଦ କାମନା କଲି ବା ମନ୍ଦ ଚିନ୍ତା କଲି ବା ତମ ପ୍ରତି ମୁଁ କ'ଣ ମନ୍ଦ କଲି, ତମେ ତାହା ବି ଲେଖିଛ, କିନ୍ତୁ ସେ ବିଷୟରେ ସ୍ପଷ୍ଟ କିଛି ଲେଖିନାହ। ବ୍ରାକେଟ ଲେଖିଲେ, of which I was myself perfectly unconscious and certainly had no intention to do any. ତମେ ଯେଉଁ କଥା ଲେଖିଛ ଯେ I have also committed some offence to you, some evil to you, ସେ ବିଷୟରେ ମୁଁ ଆଦୌ କେତେବେଳେ ବି ସଚେତନ ନାହିଁ ଏବଂ ଯଦି ତମେ ସେମିତି କିଛି ଭାବୁଛ, ତାହେଲେ ମୁଁ ତୁମକୁ ସ୍ପଷ୍ଟ କରି କହିଦେବାକୁ ଚାହୁଁଛି ଯେ ସେମିତି କୌଣସି କଥା ତମ ପ୍ରତି ମୁଁ ସଚେତନ ଭାବରେ ଏବଂ ଇଣ୍ଟେନସନାଲି, ଜାଣତରେ ତମକୁ ଆଘାତ ଦେବା ପାଇଁ କେବେ କୌଣସି କଥା ମୁଁ କହିନାହିଁ, ଯାହା ମୋର ବିଚାର ବୋଲି ସେ କହୁଛନ୍ତି। ତେଣୁ ଏଇ ଜାଗାରେ ଆମେ ଦେଖିବେ ଯେ ଦୁର୍ଗାଦାସ ମଝିରେ ମଝିରେ ଲେଖୁଛନ୍ତି ଯେ ଲୋକମାନେ କେମିତି ତାଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି, ସେ ନିଜେ କେମିତି ଅନେକ ସମୟରେ ଦୋଷ ତ୍ରୁଟି, ଦୋଷ ଅପରାଧ କରୁଛନ୍ତି ଏବଂ ଏପରିକି କୌଣସି ପ୍ରସଙ୍ଗରେ ସେ ଲେଖିଥିବେ ଯେ ପ୍ରଭୁ ମଧ୍ୟ ତାଙ୍କ ପ୍ରତି କିଛି ମନ୍ଦ କାମନା କରିଛନ୍ତି ବା ତାଙ୍କ ପ୍ରତି କିଛି ମନ୍ଦ ଆଚରଣ କରିଛନ୍ତି। ବ୍ୟକ୍ତି ନିଜର ଦୋଷ ତ୍ରୁଟି ବିଷୟରେ ସଚେତନ ହେବା ସାଧନା କ୍ଷେତ୍ରରେ ଏକ ପ୍ରାଥମିକ ପଦକ୍ଷେପ ବୋଲି କୁହାଯାଏ ଏବଂ ସେଥିପାଇଁ ଭଗବାନଙ୍କ ନିକଟରେ ନିବେଦିତ ହେବା, ମାଙ୍କ ନିକଟରେ ନିବେଦିତ ହେବା, ଏହା ମଣିଷର ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା, ସ୍ୱତଃସ୍ଫୂର୍ତ୍ତ କର୍ମ ହେବା ଉଚିତ। କିନ୍ତୁ ସେଥିପାଇଁ ଯେ ଦଣ୍ଡବିଧାନ ଆମେ ନିଜେ ନିଜ ପାଇଁ ସ୍ଥିର କରିବା ତାହା ନୁହଁ। ଆମର ଅନେକ କଥା ଅଛି ଏମିତି, ଦେବ୍ୟପରାଧ କ୍ଷମାପନ ସ୍ତୋତ୍ରମ, ଶିବପରାଧ କ୍ଷମାପନ ସ୍ତୋତ୍ରମ, ବିଭିନ୍ନ ଦେବାଦେବୀଙ୍କ ନିକଟରେ କ୍ଷମା ଅପରାଧ କ୍ଷମା ସ୍ତୋତ୍ର କରାଯାଇଛି ଯେ ମୁଁ ଅପରାଧ ଯଦି କରିଛି, ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ସେ କେଉଁ ଭାବରେ ସେ କ୍ଷମା କରିବେ, ସେଟା ଆମେ ନିଷ୍ପତ୍ତି ନେଇପାରିବା ନାହିଁ। ଯେମିତି ଶଙ୍କରାଚାର୍ଯ୍ୟ କହୁଛନ୍ତି ଦେବ୍ୟପରାଧ କ୍ଷମାପନ ସ୍ତୋତ୍ରମରେ, ମତ୍ସମ ପାତକୀ ନାସ୍ତି ପାପାଘ୍ନି ତତ୍ ସମାନ ହି ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟମ ତଥା କୁରୁ। ସଂସାରରେ ମୋଠୁ ଭଳି ବଡ଼ ପାପୀ ଆଉ କେହି ନାହିଁ, କିନ୍ତୁ ସକଳ ପାପକୁ ନିର୍ମୂଳ କରିବା ସାମର୍ଥ୍ୟ ମଧ୍ୟ ତମ ନିକଟରେ ଅଛି, ଏକଥା ମୁଁ ଜାଣିଛି। ତେଣୁ ମୋ କୃତ କର୍ମ, ମୋ ପାପ କର୍ମର ଯାହା ବିହିତ ଦଣ୍ଡବିଧାନ, ମୋ ପାଇଁ ଯାହା ଉଚିତ ବୋଲି ଆପଣ ମନେ କରୁଛନ୍ତି, ତାହା ହିଁ ମୋ ପାଇଁ ଆପଣ କରନ୍ତୁ। ଏଇଭଳି ଗୋଟେ ସମର୍ପିତ ମନୋଭାବ ନେଇ ଭଗବାନଙ୍କ ନିକଟରେ ନିଜର ଅପରାଧକୁ ସ୍ୱୀକାର ସିନା କରାଯାଏ, ଯାହାକୁ ଖ୍ରୀଷ୍ଟିଆନିଟିରେ କନଫେସନ୍ ବୋଲି କୁହାଯାଏ, ଅପରାଧ ସ୍ୱୀକାର କରିବା। କିନ୍ତୁ ସେ ଅପରାଧର ଦଣ୍ଡ କ'ଣ ହେବ, ସେ ଭୁଲର ଦଣ୍ଡ କ'ଣ ହେବ, ତାହା ନିଜେ ନିଶ୍ଚିତ କରିବା, ଏହା ନିଶ୍ଚିତ ଭାବରେ ଏକ ମୂର୍ଖାମି। ଏବଂ ଆମେ ଯେଉଁ ଭାବୁଛୁ ଯେ ଭଗବାନ ଆମମାନଙ୍କ ପ୍ରତି ଅନେକ ସମୟରେ ଅସହିଷ୍ଣୁ ହୁଅନ୍ତି, ଆମ ପ୍ରତି ଅବିଚାର କରନ୍ତି, ଆମକୁ ଦଣ୍ଡ ଦିଅନ୍ତି, ଏହିସବୁ କଥା ଭଗବାନଙ୍କ ପ୍ରତି ନିଶ୍ଚିତ ଭାବରେ ଏକ ଅମୂଳକ କଥା, ଏକ ମୂର୍ଖତାପୂର୍ଣ୍ଣ କଥା। କାରଣ ଭଗବାନ ଯଦି ଅବିବେକୀ ହେବେ, ଭଗବାନ ଯଦି ଅବିଚାର କରିବେ, ତାହେଲେ ବିଚାରର ଅପେକ୍ଷା ଆମେ ଆଉ କେଉଁଠି ରଖିବା? ଆମ ପାଇଁ ସର୍ବୋତ୍ତମ ବିଚାର ଆଉ କିଏ କରିପାରିବ? ସେ ଯାହା ହଉ, ଆମେ ଆଗକୁ ଯିବା। କେତେ ସୁନ୍ଦର ଭାବରେ, ବିନମ୍ରତାପୂର୍ଣ୍ଣ ଭାବରେ ପ୍ରଭୁ ଲେଖୁଛନ୍ତି ଦେଖ, ଯେ ତମେ ଯେଉଁ ଲେଖିଛ, ମୁଁ ମଧ୍ୟ ତମ ପ୍ରତି କିଛି ମନ୍ଦ କଥା ଚିନ୍ତା କରିଛି କେବେ ବୋଲିକରି, ତାହେଲେ ମୋର ସେମିତି ସ୍ମରଣ ହେଉନାହିଁ ଏବଂ ଯଦି ବି ହୋଇଯାଇଥାଏ, ତାହେଲେ ମୁଁ ସେଟା ଆଦୌ ଜାଣିଶୁଣି ଇଣ୍ଟେନସନାଲି ତମକୁ ଆଘାତ ଦେଲା ଭଳି, ତମକୁ କଷ୍ଟ ଦେଲା ଭଳି ମୁଁ ଆଦୌ କରିନାହିଁ। ବର୍ତ୍ତମାନ ସେ ଅପରାଧଟି କ'ଣ, ଯେଉଁ ବିଷୟରେ ସେ ମନ ଦୁଃଖ କରିଛନ୍ତି, ଏଇଟା ଆଉ ଟିକେ ମଜା କଥା। ପ୍ରଭୁ ଲେଖିଲେ, "The proposed marriage and my withholding of sanction, but on no point are there any precisions." ତମେ ଆଗରୁ ଆମେ ଦେଖିଥିଲେ, ଗୋଟେ ଚିଠିରେ ସେ ବିବାହ କରିବା ପାଇଁ ପ୍ରଭୁଙ୍କର, ମାନେ ଆମେ କ'ଣ କହିବେ, ଇଚ୍ଛା ଜାଣିବାକୁ ଚାହିଁଥିଲେ। ସେତେବେଳେ ପ୍ରଭୁ କହିଥିଲେ, ବିଭିନ୍ନ କଥା ସେ କହି ଉଠେଇଥିଲେ ଯେ ବିବାହ କରିବା ପାଇଁ ଯେଉଁ ତୁମେ ଚାହୁଁଛ, କ'ଣ ପାଇଁ, ସେ ପାତ୍ର କେଉଁଠି, ତା ସମ୍ବନ୍ଧରେ କିଛି ମୋତେ କହ, ତାପରେ ମୁଁ ତାକୁ ଯାହା ପରାମର୍ଶ ଦେଇପାରିବି, ତୁମକୁ ଯାହା ପରାମର୍ଶ ଦେଇପାରିବି। ତାପରେ କ'ଣ କମ୍ୟୁନିକେସନ୍ ହେଇଛି ଆମେ କିଛି କହିପାରିବା ନାହିଁ। କିନ୍ତୁ ବିବାହ ପାଇଁ ପ୍ରଭୁଙ୍କର ସେ ଇଚ୍ଛା ଜାଣିବାକୁ ଚାହିଁଥିଲେ, ପ୍ରଭୁଙ୍କର ଅନୁମତି ଲୋଡ଼ିଥିଲେ ଏବଂ ପ୍ରଭୁ ନିଶ୍ଚିତ ଭାବରେ ବାରଣ କରିଛନ୍ତି। ଏବଂ ଏଇ ବାରଣ କରିବାଟାକୁ ଯଦି ତମେ ଭାବୁଛ ଯେ ମୁଁ ତୁମ ପ୍ରତି ମନ୍ଦ ଆଚରଣ କଲି, ତୁମ ପ୍ରତି I did evil to you, ତାହେଲେ ତାର କୌଣସି ଯଥାର୍ଥତା ନାହିଁ ବୋଲି କହୁଛନ୍ତି। ମୁଁ ଯେଉଁ ମୋର ଅନୁମତି ପ୍ରତ୍ୟାହାର କରି ନେଇଗଲି, ତମେ ଯେଉଁ ବିବାହ ପ୍ରସ୍ତାବ ଦେଇଥିଲ ସେଠୁ ମୁଁ ମୋର ଅନୁମତିକୁ ପ୍ରତ୍ୟାହାର କରି ନେଇଗଲି, ଅର୍ଥାତ୍ ତମକୁ ବିବାହ କରିବା ପାଇଁ ମୁଁ ବାରଣ କଲି। ଯଦି ଏହାକୁ ତୁମେ ଏମିତି ଇଭିଲ୍ ବୋଲି ଭାବୁଥାଅ, ତାହେଲେ ଏହା କୌଣସି ଯଥାର୍ଥତା ନାହିଁ। No point are there any precisions. I have therefore to answer in a general way and that cannot be very satisfactory to you. ତେଣୁ ମୁଁ ତୁମକୁ ଗୋଟେ ସାଧାରଣ ଭାବରେ ଉତ୍ତର ଦେଇଥିଲି, ଯାହା ତୁମକୁ ହୁଏତ ସନ୍ତୁଷ୍ଟ କରିପାରି ନାହିଁ। ଏତିକିରେ କଥା ସରିଗଲା। ଆମେ ଦେଖିଲେ ଯେ ବର୍ତ୍ତମାନ ଏଇ 36 ମସିହା ପାଖାପାଖି ଦୁର୍ଗାଦାସଙ୍କ ଭିତରେ ଯେଉଁ ମାନସିକ ବିଷାଦ ରହିଛି, ସେଇ ମାନସିକ ବିଷାଦ ହେଉଛି ସେ ବୋଧେ ସତ୍ୟ ପଥରେ ଚାଲିବା ପାଇଁ ଚାହିଁଛନ୍ତି, ନମ୍ବର 1 କଥା। ଏଇଟାକୁ ଆମେ ଇନଫର କରିବା, ଅନୁମାନ କରିବା। ଚିଠିର ସମଗ୍ର ଅଂଶଟିକୁ ଦେଖିକରି ଆମେ ଅନୁମାନ କରିପାରିବା। କିନ୍ତୁ ପ୍ରଭୁ ହୁଏତ ତାଙ୍କୁ ଯେତେବେଳେ ବିବାହ, ତାପରେ ସେ ବିବାହ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁ ବିବାହକୁ ମନା କରୁଛନ୍ତି, ୱିଡ୍ର କରୁଛନ୍ତି ସାଙ୍କସନ୍। ତେଣୁ ସେ ଏଭଳି ଗୋଟେ ଅବସ୍ଥାକୁ ଆସିଛନ୍ତି ଯେ ଯେଉଁ ସତ୍ୟର ପଥ ସେ ଧରିଥିଲେ, ବିବାହ କରିବା ପାଇଁ ତାଙ୍କ ଭିତରେ ଯେଉଁ ଚିନ୍ତାଧାରା ସୃଷ୍ଟି ହେଲା, ବୋଧହୁଏ ତାହା ସେଇ ସତ୍ୟର ପରିପନ୍ଥୀ ହୋଇଛି। ତେଣୁ ଏଇଭଳି ଗୋଟିଏ ଦୁର୍ଭାବନା ତାଙ୍କ ଭିତରକୁ ଆସିଥିବାରୁ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବା ଉଚିତ ଏବଂ ସେହି ଦଣ୍ଡ କୌଣସି ଭାବରେ ବି ମୃତ୍ୟୁଦଣ୍ଡ ଠାରୁ କମ୍ ହେବ ନାହିଁ। କିନ୍ତୁ ଏଇ ମୃତ୍ୟୁଦଣ୍ଡ ତାଙ୍କୁ ଦେବ କିଏ? ତେଣୁ ସେ ନିଷ୍ପତ୍ତି କରୁଛନ୍ତି ଯେ ନାଇଁ, ସେ ଯେଉଁ ସତ୍ୟର ବିରୁଦ୍ଧାଚରଣ କଲେ, ସେଥିପାଇଁ ସେ ନିଜେ ଆତ୍ମହତ୍ୟା କରିବେ। ମୋଟାମୋଟି କଥାକୁ ଆମେ ଏମିତି ଭାବରେ ବୁଝିଦେଇ ପାରିବା, କାରଣ ପ୍ରତ୍ୟେକ ବ୍ୟକ୍ତି ଭିତରେ ଏଇଭଳି ଅବସ୍ଥା ସୃଷ୍ଟି ହୁଏ, କୁପରାମର୍ଶ ଆସେ। ଆମେ ଦେଖିବା, ମା କହୁଛନ୍ତି ଯେ ଏଇ ପରବର୍ତ୍ତୀ ସମୟରେ ତାକୁ ପୁରା ବାଣୀ ପଢ଼ିଦେବେ ଯଦି ସମୟ ହେବ, ଯେ ଅନେକ ଅପଶକ୍ତି ରହିଛନ୍ତି, ବିରୋଧୀ ଶକ୍ତି ରହିଛନ୍ତି, ଯେଉଁମାନେ ମଣିଷକୁ ପ୍ରବର୍ତ୍ତାନ୍ତି, ପରସ୍ୟୁଟ୍ କରନ୍ତି, ଉତ୍ସାହିତ କରନ୍ତି ଆତ୍ମହତ୍ୟା କରିବା ପାଇଁ। ତେଣୁ ଏହା ହେଉଛି ଏକ କୁପରାମର୍ଶ, ଏକ କୁଶକ୍ତିର କୁପରାମର୍ଶ କୌଣସି ବି ପରିସ୍ଥିତିରେ। ବର୍ତ୍ତମାନ କଥାଟିକୁ ଆଉ ଟିକେ ସ୍ପଷ୍ଟ ଭାବରେ ଶ୍ରୀଅରବିନ୍ଦ କହୁଛନ୍ତି, ଏଇଭଳି ଯେଉଁ ଗୋଟେ ମାନସିକ ଦୁସ୍ଥିତିରେ ରହିଛନ୍ତି, ଦୁଶ୍ଚିନ୍ତା ଭିତରେ ରହିଛନ୍ତି ଦୁର୍ଗାଦାସ, ସଦ୍ଗୁରୁଙ୍କର କାମ ହେଲା ଉଚିତ ପରାମର୍ଶ ଦେବେ। କିନ୍ତୁ କଥାଟିକୁ କିଏ କେମିତି ଭାବରେ ଗ୍ରହଣ କରିବ, ସ୍ୱୀକାର କରିବ, ତାକୁ ନିଜ ଜୀବନରେ ଅମଲ କରିପାରିବ ନା ନାହିଁ, କାର୍ଯ୍ୟକାରୀ କରିପାରିବ କି ନାହିଁ, ତାହା ବ୍ୟକ୍ତି ଚେତନା ଉପରେ ନିର୍ଭର କରେ, ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ ଯେ how far he is devoted, dedicated to the divine Guru. ମୋତେ ଜଣେ ଯଦି କିଏ ଗୋଟେ ପରାମର୍ଶ ଚାହୁଁଛି ମୋ ଠାରୁ, ନିଶ୍ଚିତ ଭାବରେ ମୋ ଠାରୁ ଯେତେବେଳେ ପରାମର୍ଶ ଚାହୁଁଛି, ସେତେବେଳେ ସେ ଚାହୁଁଛି, ଭାବୁଛି ଯେ ମୁଁ ତାକୁ ଏକ ଉଚିତ ପରାମର୍ଶ ଦେଇପାରିବି। ମଣିଷ ସ୍ତରରେ କ'ଣ ହୁଏ? ଠିକ୍ ଅଛି, ଆମେ ଚେତନାର ଗୋଟିଏ ଲେଭେଲରେ ଅଛୁ, ଗୋଟିଏ ଭୂମିରେ ରହିଛୁ, ତେଣୁକରି ମୋ ପରାମର୍ଶ ହୁଏତ ପରାମର୍ଶ ଲୋଡ଼ୁଥିବା ବ୍ୟକ୍ତି ପାଇଁ ହୁଏତ ଉପଯୁକ୍ତ ହୋଇନପାରେ। ସେତେବେଳେ କ'ଣ ହୁଏ? ପରାମର୍ଶକୁ ନେଇକରି ପୁଣି ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ କଥାବାର୍ତ୍ତା ହୁଏ ଏବଂ କୌଣସି ଗୋଟେ ମୀମାଂସାରେ ପହଞ୍ଚନ୍ତି। ନହେଲେ ବ୍ୟକ୍ତିକୁ ଯେତେବେଳେ ଲାଗେ ସେ ଯାହା ଚାହୁଁଛି ସେଇଭଳି ପରାମର୍ଶ ଆସୁନାହିଁ ପରାମର୍ଶଦାତାଙ୍କ ଠାରୁ, ସେ ତାଙ୍କୁ ଉପେକ୍ଷା କରେ ଏବଂ ଆଉ କୌଣସି ଠାରୁ ପରାମର୍ଶ ଲୋଡ଼େ। ଏହା ହେଉଛି ଗୋଟେ ପ୍ରକାରର, ଆମେ ଦେଖିବେ, ଡୁଇଣ୍ଡଲିଂ କଣ୍ଡିସନ, ଅସ୍ଥିରାବସ୍ଥା, ଚେତନାର ଏକ ଅସ୍ଥିରାବସ୍ଥା। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କ ଠାରୁ ପରାମର୍ଶ ଲୋଡ଼ୁଛୁ, ଗୁରୁଙ୍କ ଠାରୁ ପରାମର୍ଶ ଲୋଡ଼ୁଛୁ ଏବଂ ତାଙ୍କ ପରାମର୍ଶକୁ ଆମେ ଯେତେବେଳେ ଆମ ଜୀବନରେ ଗ୍ରହଣ କରିପାରୁନାହୁଁ, ଗ୍ରହଣ କରିପାରିବା ନ ପାରିବା ବ୍ୟକ୍ତିର ସାମର୍ଥ୍ୟ ଉପରେ ନିର୍ଭର କରେ, କିନ୍ତୁ ତାହା ଯେ ଉଚିତ ହୋଇନାହିଁ ବୋଲି ଯେତେବେଳେ ଆମେ ବିଚାର କରୁଛୁ, ସେତେବେଳେ ତାଠୁ ଭଳି ଆଉ ଏକ ହୀନମନ୍ୟ ଭାବ ଆଉ କିଛି ହୋଇନପାରେ ଏବଂ ତାହା ଆମ ଜୀବନ ପାଇଁ ଗୋଟେ ନକାରାତ୍ମକ ସ୍ଥିତି ସୃଷ୍ଟି କରିଦେଇପାରେ। ଏଇଭଳି ପରିପ୍ରେକ୍ଷୀରେ ଆମେ ଯେତେବେଳେ ପରାମର୍ଶ ଲୋଡ଼ୁଛୁ ଗୁରୁଙ୍କ ଠାରୁ, ଭଗବାନଙ୍କ ଠାରୁ କିଛି ଆଶୀର୍ବାଦ ଲୋଡ଼ୁଛୁ, ସେତେବେଳେ ଆମକୁ ଏକାଗ୍ର ହେବାକୁ ପଡ଼ିବ, ଏକନିଷ୍ଠ ହେବାକୁ ପଡ଼ିବ ଏବଂ ଅତୁଟ ଆସ୍ଥା ସ୍ଥାପନ କରିବାକୁ ପଡ଼ିବ ଭଗବାନଙ୍କ ଠାରେ। ଏ କମ୍ପ୍ଲିଟ୍ ଟ୍ରଷ୍ଟ, ଏକ ସମ୍ପୂର୍ଣ୍ଣ ଆସ୍ଥା। ମା ଆମକୁ ଲେଖିଦେଲେ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ମୋ ପାଇଁ ଯାହା ବି ତମେ ବାଛିଦେବ, ନିର୍ବାଚିତ କରିଦେବ, that I will readily, happily accept. ବରି ନେବି ହରସେ। ଗୋଟି ଗୋଟି ତୁମ୍ଭ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବୋହି ଆଣିବ ମୋ ଜୀବନେ ଅପରୂପ ଆନନ୍ଦ। ଭଗବାନଙ୍କୁ ନିଶେଷରେ ନିଷ୍ଠାପର ଭାବରେ ଜଣେ ଯେତେବେଳେ ସ୍ୱୀକାର କରିପାରିବ, ସେତେବେଳେ ତା ଜୀବନ ଆନନ୍ଦ ସ୍ୱରୂପରେ ପରିଣତ ହୋଇଯିବ। ଆମେ ଯେତେବେଳେ ସ୍ୱୀକାର କରିପାରୁନାହୁଁ, ସେତେବେଳେ ଜୀବନ ଗୋଟିଏ ବିପରୀତ ଧର୍ମୀ କଷ୍ଟଦାୟକ ଏକ ସ୍ଥିତିକୁ ଫେରି ଆସୁଛି। ତାପରେ ପ୍ରଭୁ ଲେଖୁଛନ୍ତି, "Nevertheless, let me say at once that suicide or letting oneself die, it comes to the same thing, can never be in my eyes a step in consonance with the truth of things. It seems to me to be in itself an offense against truth." Nevertheless, ଯଦି କିଛି କମ୍ କୁହା ନଯାଏ, କମ ଅଳ୍ପୋକ୍ତି ନ ହୁଏ, ତାହେଲେ କ'ଣ ନାଇଁ, ମୁଁ ଏକଥା ତୁମକୁ ନିଶ୍ଚିତ ଭାବରେ କହିବି, ଆତ୍ମହତ୍ୟା ବା ନିଜେ ନିଜକୁ ମୃତ୍ୟୁର ସମ୍ମୁଖୀନ କରାଇବାର ଯେଉଁ ଚିନ୍ତା, it comes to the same thing, ଏହା ଘୁରି ବୁଲିକରି ସେଇ ସମାନ ଜିନିଷକୁ ଆସିଯାଏ। କ'ଣ? Can never be in my eyes a step in consonance with the truth. ଏହା ସତ୍ୟର କନସୋନେନ୍ସ ବା ସତ୍ୟର ଯଥାର୍ଥ ଆଚରଣ ଏହା ନୁହେଁ, ଏହା ନିଜେ ହିଁ ସତ୍ୟର ବିରୁଦ୍ଧାଚରଣ। ଆତ୍ମହତ୍ୟା କରିବାର ଚିନ୍ତା ବା ଆତ୍ମହତ୍ୟା କରିବା, ନିଜେ ନିଜକୁ ହତ୍ୟା କରିବା, ଏହା ସତ୍ୟ ସହିତ ସମୁଚ୍ଚବାଚକ ଶବ୍ଦ ହେଉନାହିଁ। ଅର୍ଥାତ୍ ସତ୍ୟର ଏହା ବିରୁଦ୍ଧାଚରଣ ହେଉଛି। ଆମକୁ ଆମର ପରମ୍ପରା କହିଛି ଆତ୍ମହତ୍ୟା ମହାପାପ। ଯଦି ଆମେ ପାପ ପୁଣ୍ୟର ବିଚାର କରିବା, ପାପ ଗୁଡ଼ିକ ଅଛି, କିନ୍ତୁ ତନ୍ମଧ୍ୟରୁ ଯେଉଁ କେତେକ ମହାପାପ କଥା କୁହାଯାଉଛି, ଆତ୍ମହତ୍ୟା ମହାପାପ, ବ୍ରହ୍ମହତ୍ୟା ମହାପାପ, ନାରୀ ହତ୍ୟା ମହାପାପ, ଶିଶୁ ହତ୍ୟା ମହାପାପ, ଗୋହତ୍ୟା ମହାପାପ, ଏଇଭଳି ଯେଉଁ କିଛି ମହାପାପର ସଂଜ୍ଞା ରହିଛି ଭାରତୀୟ ପରମ୍ପରାରେ, ସନାତନ ପରମ୍ପରାରେ, ସେହି ପରମ୍ପରା ପରିସରଭୁକ୍ତ ଗୋଟିଏ ହେଉଛି ଯେ ଆତ୍ମହତ୍ୟା ମହାପାପ, ଏ ଗ୍ରେଟର ସିନ୍। ଏକ ସାଧାରଣ ପାପ ଏଇଟା ନୁହଁ। ତେଣୁ ଏହା କେମିତି ସତ୍ୟର ସମବାଚକ ଶବ୍ଦ ହୋଇପାରିବ? କନସୋନେଣ୍ଟ କେମିତି ହେଇପାରିବ ତାର? ତେଣୁ ତୁମେ ଯେଉଁ ସତ୍ୟର ବିରୁଦ୍ଧାଚରଣ କରିଛ ବୋଲି ଆତ୍ମହତ୍ୟା କରିବା ପାଇଁ ଯେଉଁ ନିଷ୍ପତ୍ତି କରୁଛ, ଇଟସେଲ୍ଫ is ସତ୍ୟର ବିରୁଦ୍ଧାଚରଣ। ଆତ୍ମହତ୍ୟା କରିବାର ନିଷ୍ପତ୍ତି ହେଉଛି ସତ୍ୟର ବିରୁଦ୍ଧାଚରଣ। ଜୀବନ ହେଉଛି ସତ୍ୟ। ଭଗବତ ପ୍ରଦତ୍ତ ଜୀବନଟିକୁ ଯଥାର୍ଥରେ ଆୟୁ ଶେଷ ପର୍ଯ୍ୟନ୍ତ ବଞ୍ଚିବାର ନିଷ୍ପତ୍ତି। ଏହା ହେଉଛି ସତ୍ୟର ଆଚରଣ, ସତ୍ୟ ସହିତ ସହମତି। ସେଥିରୁ ବିଚ୍ୟୁତ ହେବାର ଅର୍ଥ ହେଉଛି ଅଧା ବାଟରେ ଜୀବନକୁ ହାରିଦେବା, ଅଧା ବାଟରେ ଜୀବନକୁ ନଷ୍ଟ କରିଦେବା। ଏହା ହେଉଛି ସତ୍ୟର ବିରୁଦ୍ଧାଚରଣ। ତାପରେ କହୁଛନ୍ତି, "It seems to me to be in itself an offence against the truth." ଏହା ହିଁ ହେଉଛି ସତ୍ୟ ବିରୁଦ୍ଧରେ ଏକ, ସତ୍ୟ ପକ୍ଷରେ ଏକ ବିରୁଦ୍ଧାଚରଣ। If a punishment is to be inflicted on oneself for anything, ଯଦି ତୁମେ ଭାବୁଛ କିଛି ସେମିତି ଦୋଷ ତ୍ରୁଟି ତୁମେ କରିଛ ଏବଂ ତୁମ ପାଇଁ କିଛି ଦଣ୍ଡ ବିଧାନ ଆରୋପିତ କରାଯିବାର ଆବଶ୍ୟକତା ରହିଛି, ନିଜେ ନିଜ ପ୍ରତି ସେ ଦଣ୍ଡ ବିଧାନ କରିବ, ତାହେଲେ କ'ଣ? It should be in the nature of an atonement. ତାହା ପ୍ରାୟଶ୍ଚିତର ଏକ ସ୍ୱରୂପ ହେବା ଦରକାର। ପ୍ରାୟଶ୍ଚିତ କେମିତି? But the only atonement for a fall from truth, ସତ୍ୟରୁ ତଳକୁ ଖସି ଆସିବା ପାଇଁ ଯେଉଁ ଗୋଟିଏ ମାତ୍ର ପ୍ରାୟଶ୍ଚିତ କରାଯାଇପାରିବ, ତାହା ହେଉଛି is two ପରସିଭର। ପରସିଭର ଅର୍ଥ ଏକ ନିରନ୍ତର ଅଧ୍ୟବସାୟ। କ'ଣ ପାଇଁ ନାଇଁ, ସେଇଭଳି ଭୁଲ ନ କରିବାର ଏକ ନିରନ୍ତର ଅଧ୍ୟବସାୟ। ଟୁ କରେକ୍ଟ, ନିଜକୁ ସଂଶୋଧିତ କରିବାର ଏକ ଅଧ୍ୟବସାୟ। To attempt again resolutely to embody the truth, ଦୃଢ଼ ସଂକଳ୍ପର ସହିତ ପୁଣି ଥରେ ସତ୍ୟକୁ ଧାରଣ କରିବା ପାଇଁ ପ୍ରୟାସ କରିବା। In one's life till it is done, ନିଜ ଜୀବନରେ ଏମିତି କରିବା, ଏହା ହେଉଛି ସେ ପ୍ରାୟଶ୍ଚିତର ଏକମାତ୍ର ମାର୍ଗ। ପ୍ରାୟଶ୍ଚିତର ଅର୍ଥ ନୁହଁ ଯେ କଣ୍ଟା ଫୋଡ଼ି ହେବା, ପ୍ରାୟଶ୍ଚିତର ଅର୍ଥ ନୁହଁ ଚାବୁକର ପ୍ରହାର ମାରି ହେବା, ପ୍ରାୟଶ୍ଚିତର ଅର୍ଥ ନୁହଁ ନିଜ ଶରୀରକୁ କଷ୍ଟ ଦେବା। ପ୍ରାୟଶ୍ଚିତର ଅର୍ଥ ହେଉଛି, ଯେମିତି ଖ୍ରୀଷ୍ଟିଆନିଟିରେ କଥା କୁହାଯାଇଛି, ତାକୁ କୁହାଯାଏ କନଫେସନ୍। କନଫେସନ୍ ମାନେ ନିଜେ ସ୍ୱୀକାର କରି ନେବା ନିଜ ଦୋଷ ପାଇଁ ଏବଂ ସେଥିପାଇଁ ରିପେଣ୍ଟାନ୍ସ, ଅନୁତାପ କରିବା। ଏଇଭଳି ପରାମର୍ଶ ଦେଇଛନ୍ତି। ତାପରେ ସେ ଚିଠିକୁ ପ୍ରଥମ ପଢ଼ି ଦେଉଛି, ତାପରେ ସୁଇସାଇଡ୍ ଉପରେ ଆମେ କେତେକ କଥା ଆଲୋଚନା କରିବା। କିନ୍ତୁ କ'ଣ ହୁଏ, ଭଗବାନଙ୍କର ପରାମର୍ଶ କିଛି ଲୋକଙ୍କୁ ଗ୍ରହଣଯୋଗ୍ୟ ହୁଏ ନାହିଁ। ଶ୍ରୀ ଅରବିନ୍ଦଙ୍କର ସତ୍ ପରାମର୍ଶ ହୁଏତ ସେ ସଠିକ ଭାବରେ ଗ୍ରହଣ କରିପାରି ନାହାନ୍ତି, ନତୁବା ଶ୍ରୀ ଅରବିନ୍ଦଙ୍କର ପରାମର୍ଶ ପାଇଲା ପରେ ତାଙ୍କୁ ଲାଗୁଛି ଯେ ଶ୍ରୀ ଅରବିନ୍ଦ ମଧ୍ୟ ପରିତ୍ୟାଗ କରିଦେଇଛନ୍ତି। ନାଇଁ, ଜଣେ ଯେତେବେଳେ ଆମେ ବାରମ୍ବାର ମୁଁ ଗୋଟେ ମଜା କଥାଟିଏ କହିଛି ସବୁବେଳେ, ଗୋଟେ ସାର୍କାଷ୍ଟିକ ମାନେ ମଜା ନାହିଁ, ଗୋଟେ ହ୍ୟୁମରସ୍ ସେନ୍ସରେ କହେ ଯେ ଆମେ ଯେତେବେଳେ ମାଙ୍କ ଠାରୁ କିଛି ଚାହୁଁଛୁ, ସେତେବେଳେ ଆମେ ବିକଳ୍ପ ଦେଉଛୁ। ଆମେ ଭାବୁଛୁ କୌଣସି ଗୋଟେ ବିକଳ୍ପ ଭିତରୁ ମା ଯେକୌଣସି ଗୋଟେ ବିକଳ୍ପକୁ ନିଶ୍ଚିତ ଭାବରେ ଆମର ସପକ୍ଷରେ ମତ ଦେବେ ବୋଲିକରି। ସୁରେନ୍ଦ୍ରନାଥ ଜୋହରଙ୍କର ଦୃଷ୍ଟାନ୍ତ ଦେଇକରି ମୁଁ କହେ ଯେ ସୁରେନ୍ଦ୍ରନାଥ ଜୋହର ଯେତେବେଳେ ମାଙ୍କୁ ପଚାରୁଛନ୍ତି ଯେ ମା, ମୁଁ କ'ଣ ପିଇବା ଉଚିତ, କଫି ପିଇବି ବା କ'ଣ ପିଇବା ଭଲ ହେବ, କଫି ପିଇବି ନା ଚା ପିଇବି? ଏଇଭଳି ପ୍ରଶ୍ନର ପଶ୍ଚାତରେ ସୁରେନ୍ଦ୍ରନାଥ ଜୋହରଙ୍କର ଆଭିମୁଖ୍ୟ କ'ଣ ଥାଇପାରେ? ନାଇଁ, ନିଶ୍ଚିତ ଭାବରେ ଏହି ଆଭିମୁଖ୍ୟ ଥାଇପାରେ ଯେ କଫି କିମ୍ବା ଚା ଦୁଇଟା ଭିତରୁ କୌଣସି ଗୋଟିଏକୁ ମା ନିଶ୍ଚିତ ଭାବରେ ଯାହା ଟିକେ କମ୍ କ୍ଷତିକାରକ ହୋଇଥିବ, କମ୍ ହାନିକାରକ ହୋଇଥିବ, ତାକୁ ପିଇବା ପାଇଁ ମା ବୋଧେ ଅନୁମୋଦନ କରିଦେବେ। ମଣିଷ ଯେତେବେଳେ କୌଣସି ଜିଜ୍ଞାସା ନେଇକରି ଯାଏ, ସେତେବେଳେ ତା ଭିତରେ ଏଇଭଳି ଏକ ଧାରଣା ଥାଏ, ପଜିଟିଭ ଗୋଟେ ଧାରଣା ଥାଏ ଯେ ଏ ଦୁଇଟି ଭିତରୁ କିଛି ଗୋଟେ ନିଶ୍ଚିତ ଭାବରେ ମୋ ଠାରୁ ଯିଏ ଶ୍ରେଷ୍ଠ ସେ ତାକୁ ଅନୁମୋଦନ କରିଦେବେ। କିନ୍ତୁ ମା କଲେ କ'ଣ? ମା କହିଲେ, ତୁମେ ଯେଉଁଟା ପିଇବାକୁ ଚାହୁଁଛ ପିଇପାର, କିନ୍ତୁ ଉଭୟ ଯାକ ମୃଦୁ ବିଷ, ଅର୍ଥାତ୍ ତୁମେ କୌଣସିଟାକୁ ବି ପିଇବା ପାଇଁ ସେ ସ୍ପଷ୍ଟ ଅନୁମୋଦନ ଦେଲେ ନାହିଁ। ତ ଏଇ କଥାକୁ ନେଇ ଯଦି ସୁରେନ୍ଦ୍ରନାଥ ଜୋହର ଡିପ୍ରେସ୍ଡ ହୋଇଯିବେ, ବିଷାଦକୁ ଯିବେ ଏବଂ ମା ମୋ କଥା ଶୁଣିଲେ ନାହିଁ ବୋଲି କହିବେ, ମା ମୋତେ ଚାହା ପିଇବା ପାଇଁ ମନା କଲେ ବୋଲି କହିବେ, ମା ମୋତେ କଫି ପିଇବା ପାଇଁ ମନା କଲେ ବୋଲି କହିବେ ଏବଂ ମାଙ୍କ ଉପରେ ଦୋଷାରୋପ କରିବେ ଏବଂ ବିଷାଦ ମଧ୍ୟକୁ ଚାଲିଯିବେ, ସେଥିରେ ବା ମାଙ୍କର ଦୋଷ କ'ଣ? ଭଗବାନଙ୍କର କଥା ନ ଶୁଣି ଆମେ ସମସ୍ତେ ଜାଣିଛୁ ଯେ କେବଳ ଯାହା ହୁଏ ତାହା ଧ୍ୱଂସ ହୁଏ। ନାଇଁ, ଶ୍ରୀକୃଷ୍ଣ ଯେତେବେଳେ ଦୁର୍ଯ୍ୟୋଧନଙ୍କୁ କହିବା ପାଇଁ ଯାଉଛନ୍ତି, ଦୁର୍ଯ୍ୟୋଧନଙ୍କୁ ପରାମର୍ଶ ଦେଉଛନ୍ତି ଯେ ହେ ଦୁର୍ଯ୍ୟୋଧନ, ତୁମେ ଯାହା କହୁଛ ଅଧର୍ମ, ଏହା ଧର୍ମର ପରିଭାଷା ନୁହଁ। ଭାଇମାନଙ୍କ ପ୍ରତି ଏମିତି ଅଧର୍ମ କର ନାହିଁ, ତାଙ୍କୁ 5 ଖଣ୍ଡ ଗାଁ ଦେଇଦିଅ। ଦୁର୍ଯ୍ୟୋଧନ କ'ଣ କଲା? ସେଥିରେ ଅନେକ ଅମଙ୍ଗଳ ହେବ, ନଦେଲେ ଯୁଦ୍ଧ ହେବ, ଯୁଦ୍ଧରେ ଅନେକ ଗୁଡ଼ିଏ କ୍ଷତି ହେବ। ଇଏ କହିଲା, ବିନା ଯୁଦ୍ଧ ଦେବି ନାହିଁ ସୂଚଜ୍ଞ ମଦିନୀ, ଯୁଦ୍ଧ ନ କଲେ ମୁଁ ଗୋଟିଏ ଛୁଞ୍ଚି ମୁନ ରଖିଲା ଭଳି ଜାଗା ମଧ୍ୟ ଦେବି ନାହିଁ।
ଏବଂ ଯେତେବେଳେ ଧର୍ମ ଅଧର୍ମର କଥା କହୁଛନ୍ତି ଶ୍ରୀକୃଷ୍ଣ, ଅତି ସୁନ୍ଦର ଭାବରେ ବୁଝେଇ ଦେଉଛି ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ, ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମ୍ୟ ଅଧର୍ମಂ ନଚ ମେ ନିବୃତ୍ତି, କେନାପି ଦେବେନ ହୃଦୟ ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ହେ କେଶବ, ଯେ ଧର୍ମ କଣ ମୁଁ ଜାଣିଛି, ଧର୍ମ ଆଚରଣ କରିବାର ମୋର ପ୍ରବୃତ୍ତି ନାହିଁ। ଅଧର୍ମ କଣ ମୁଁ ଜାଣିଛି, ଅଧର୍ମରୁ ମୋର ନିବୃତ୍ତି ନାହିଁ। କାହିଁକି ମୋ ଜୀବନରେ ଏମିତି ହେଉଛି? ନାଇଁ, ମୁଁ ଦେଖୁଛି ଯେ କୌଣସି ଏକ ଦେବତା, ବା ଏଇ ଜାଗାରେ ଆମେ ଅପଶକ୍ତି ବୋଲି କହିପାରିବା, ମୋ ଭିତରେ ରହିଛି ଏବଂ ସେ ମୋତେ ଯାହା ପରାମର୍ଶ ଦେଉଛି ମୁଁ ସେମିତି କରୁଛି। ସେ ପରାମର୍ଶ ଯେ କୁପରାମର୍ଶ, ହିଟଲରକୁ ଯେମିତି କୁପରାମର୍ଶ ଦେଉଥିଲା ସେ ଗଡେସ୍ ଅଫ୍ ଫଲସୁଡ୍, ମିଥ୍ୟାର ଦେବୀ ହିଟଲରକୁ କୁପରାମର୍ଶ ଦେଉଥିଲା ଏବଂ ହିଟଲରର ପତନର କାରଣ ହେଲା। ତ ସେଇଭଳି ଆମେ ଦେଖିବା ଯେ ଅନେକ ସମୟରେ ବ୍ୟକ୍ତି ଭଗବାନଙ୍କର ଯେଉଁ ପରାମର୍ଶ ତାକୁ ସ୍ୱୀକାର କରେ ନାହିଁ ଏବଂ ଜୀବନରେ ପ୍ରଭୂତ କ୍ଷତିର ସମ୍ମୁଖୀନ ହୁଏ। ଏଇଟା ତ ଗଲା ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର କଥା। ବର୍ତ୍ତମାନ ଆଉ ଗୋଟିଏ ଦୃଷ୍ଟାନ୍ତ, ଅନେକ ସମୟରେ ବକ୍ତବ୍ୟ ଛଳରେ ଏଇ କଥାକୁ ମୁଁ ଉପସ୍ଥାପନ କରି ଆସିଛି, ଆଜି ତାକୁ ଟିକିଏ ବିସ୍ତୃତ ପୂର୍ବକ ଏଠାରେ ଉପସ୍ଥାପନ କରିବି ଯେ ଆମେ ଯାହା ଜାଣିଛୁ ଶ୍ରୀ ଅରବିନ୍ଦଙ୍କ କଥାକୁ ନେଇକରି ଆମେ ଆଲୋଚନା, ଏଇଟା ତ ସେ ଶୁଣିଲେ ନ ଶୁଣିଲେ ଅଲଗା କଥା, କିନ୍ତୁ ଆମେ ସମସ୍ତେ ଜାଣୁ ଯେ ପଲ୍ ରିଚାର୍ଡ ଯିଏ ଶ୍ରୀ ଅରବିନ୍ଦଙ୍କୁ ଜଣେ ବିଜ୍ଞ ବ୍ୟକ୍ତି, ସବୁଠୁ ଗୋଟେ ଏଇ ଶତାବ୍ଦୀର ବା ସେଇ ସମୟର ବିଂଶ ଶତାବ୍ଦୀର ସବୁଠୁ ଜଣେ ପ୍ରଜ୍ଞାବାନ ପୁରୁଷ ବୋଲି ବିବେଚନା କରିଥିଲେ, ସେ ତାଙ୍କର ଗୋଟେ ସ୍ୱୀକାରୋକ୍ତି ରହିଛି। ଏ କଥା ଅନେକ ସମୟରେ ମୁଁ କହି ଆସିଛି। ତାଙ୍କର ଗୋଟେ ସ୍ୱୀକାରୋକ୍ତି ରହିଛି ଯେ ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରି ନପାରି ସେ ତାଙ୍କ ଜୀବନରେ କ'ଣ କ୍ଷତିର ସମ୍ମୁଖୀନ ହେଲେ ବା ତାଙ୍କର ଜୀବନ କେମିତି ଗୋଟିଏ ଦୟନୀୟ ସ୍ଥିତିକୁ ଆସିଗଲା। ଏଟାକୁ ଆମେ ଦେଖିବା। ମୋ ପାଖରେ ଗୋଟେ ବହି ଅଛି, ଆହୁରି ଅନେକ ମୂଳ ବହିରେ ଥାଇପାରେ, କିନ୍ତୁ ଗୋଟେ ସୁନ୍ଦର ବହି ଅଛି। ବହି ଏଇସବୁ ଗୁଡ଼ାକ ତଥ୍ୟ କହିବାର ଅର୍ଥ ହେଲା ଯେ ଆପଣମାନଙ୍କ ପାଖରେ ଯଦି ବହି ଥାଏ, ନହେଲେ କୌଣସି ସମୟରେ ଯଦି ବହିକୁ କୌଣସି ଜାଗାରେ ଦେଖିବେ, ନିଶ୍ଚିତ ଭାବରେ ଥରେ ଥରେ ଅଧ୍ୟୟନ କରିବେ। ସୁନ୍ଦର ବହିଟିଏ। ବହିଟିର ନାଁ ହେଉଛି ତୀର୍ଥଙ୍କର ଶ୍ରୀ ଅରବିନ୍ଦ। ଲେଖକ ହେଉଛନ୍ତି ଦିଲୀପ ରାୟ। ଦିଲୀପ ରାୟ ହୁଏତ ଇଂଲିଶ କିମ୍ବା ବେଙ୍ଗଲୀରେ ଲେଖିଥାଇପାରନ୍ତି, ତାକୁ ଅନୁବାଦ କରୁଛନ୍ତି ଭଗବାନ ନାୟକ ବର୍ମା। ପୁଣି ଥରେ ବହି ନାଁ କହୁଛି ତୀର୍ଥଙ୍କର ଶ୍ରୀ ଅରବିନ୍ଦ, ଲେଖକ ହେଉଛନ୍ତି ଦିଲୀପ ରାୟ। ଦିଲୀପ ରାୟ ତାଙ୍କର ଗୋଟିଏ ପ୍ରୋଗ୍ରାମରେ, କାର୍ଯ୍ୟକ୍ରମରେ ସେ ଯାଉଛନ୍ତି ୟୁରୋପ ଭୂଖଣ୍ଡକୁ, କିନ୍ତୁ ସେହି କାର୍ଯ୍ୟକ୍ରମରେ ସେ ଯୋଗଦାନ କରୁନାହାନ୍ତି, ଭିତରୁ ପ୍ରେରଣା ପାଉନାହାନ୍ତି, କିଛି ଦିନ ରହିକରି ଫେରୁଛନ୍ତି। ତ ସେଇ ଯେଉଁ ସେଇ ସମୟରେ ଥିଲେ ସେଠାରେ ୟୁରୋପରେ ଯେଉଁ ସମୟରେ ଥିଲେ, ଏକ୍ଜାକ୍ଟ ଇୟରଟା ମୁଁ ବର୍ତ୍ତମାନ କହିପାରୁନି, ସେତେବେଳେ ସେ ଜଣେ ବ୍ୟକ୍ତିଙ୍କୁ ସାକ୍ଷାତ କଲେ। ସେ କହୁଛନ୍ତି ସେଇ ବ୍ୟକ୍ତି ହେଉଛନ୍ତି ପଲ୍ ରିଚାର୍ଡ, ଯିଏ ଶ୍ରୀମାଙ୍କ ସ୍ୱାମୀ ଥିଲେ। ପଲ୍ ରିଚାର୍ଡ ହିଁ ଶ୍ରୀଅରବିନ୍ଦଙ୍କୁ ପ୍ରଥମେ ଜାଣିଲେ। ପଲ୍ ରିଚାର୍ଡଙ୍କଠୁ ମା ଶୁଣି ଶ୍ରୀଅରବିନ୍ଦଙ୍କ ସହିତ ସାକ୍ଷାତ କରିବା ପାଇଁ ଚାହିଁଲେ, ସାକ୍ଷାତ କଲେ ଏବଂ ଯେତେବେଳେ 1920ରେ ଫାଇନାଲି ଆସିଲେ ଦତ୍ତା ମା ଏବଂ ପଲ୍ ରିଚାର୍ଡ, ମା ସମ୍ପୂର୍ଣ୍ଣ ଭାବରେ ଶ୍ରୀଅରବିନ୍ଦଙ୍କ ଠାରେ ନିଜକୁ ସମର୍ପିତ କରିଦେଲେ ଏବଂ ପଲ୍ ରିଚାର୍ଡ ନିଜକୁ ସମର୍ପଣ କରିପାରିଲେ ନାହିଁ, ସେ ଫେରିଗଲେ। ବର୍ତ୍ତମାନ ସେହି କଥା ସେ କେମିତି ବର୍ଣ୍ଣନା କରୁଛନ୍ତି ଏହି ପୁସ୍ତକଟିରେ ଆମେ ଦେଖିବା। ଦିଲୀପ ରାୟ ତାଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ତାଙ୍କ ଭିତରେ କଥୋପକଥନ ହେଇଛି, ବହୁତ ଗୁଡ଼ିଏ କଥୋପକଥନ ହେଇଛି, ବହୁତ ଗୁଡ଼ିଏ କଥୋପକଥନ ହେଇଛି ଏବଂ ସେ ବ୍ୟକ୍ତିକୁ ସେ ଅତି ଗଭୀର ଭାବରେ, ନିବିଡ଼ ଭାବରେ ଦେଖିବାକୁ ଚାହୁଁଛନ୍ତି ବା ଚିହ୍ନିବାକୁ ଚାହୁଁଛନ୍ତି। ରବୀନ୍ଦ୍ରନାଥ ଟେଗୋରଙ୍କ ବିଷୟରେ ପଲ୍ ରିଚାର୍ଡ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ମହାତ୍ମା ଗାନ୍ଧୀଙ୍କ ବିଷୟରେ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ସେ କଥା ଆମର ପ୍ରସଙ୍ଗ ଭିତରକୁ ନୁହଁ, କିନ୍ତୁ ଦିଲୀପ କୁମାର ରାୟ ଲେଖୁଛନ୍ତି ଯେ ମୁଁ ଗୋଟିଏ ସମୟରେ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ପଲ୍ ରିଚାର୍ଡ ଜାପାନର ବନ୍ଧୁ ଦମ୍ପତିଙ୍କ ସହିତ ଆତ୍ମହତ୍ୟା ପ୍ରସଙ୍ଗରେ କିଛି ଆଲୋଚନା କରୁଥିଲେ। ସେ ଆଲୋଚନାଟି କ'ଣ ଥିଲା? ଇନଭର୍ଟେଡ୍ କମାରେ ଅଛି, ଅର୍ଥାତ୍ ଏହା ପଲ୍ ରିଚାର୍ଡ କହିଯିବେ, ତାର ଓଡ଼ିଆ ଅନୁବାଦ ଏଇଟା ମୁଁ ପଢ଼ି ଦେଉଛି। ହୁଏତ ସମସ୍ତଙ୍କ ଜୀବନର ଅନ୍ତରାଳରେ ଏଭଳି କିଛି ବ୍ୟର୍ଥତା ଥାଇପାରେ, କିଏ ଜାଣେ ସେ କଥା। ମାନେ ବ୍ୟକ୍ତି କେତେବେଳେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନିଏ? ଯେତେବେଳେ ସେ ତାର ଅନ୍ତରାଳରେ ଥିବା କିଛି ବ୍ୟର୍ଥତାକୁ ଗ୍ରହଣ କରିପାରେ ନାହିଁ, ବିଫଳତାକୁ ଗ୍ରହଣ କରିପାରେ ନାହିଁ।
ବ୍ୟକ୍ତି ବିଫଳତାକୁ ଗ୍ରହଣ କରିପାରେ ନାହିଁ ଏବଂ ଯଦି ଅତିମାତ୍ରାରେ ସମ୍ବେଦନଶୀଳ ଥିବ, ମାଙ୍କ ଭାଷାରେ ସେ ଦୁର୍ବଳ ଥିବ, ଭୀରୁ ଥିବ, ତାହେଲେ ସେ ଆତ୍ମହତ୍ୟାର ନିଷ୍ପତ୍ତି ନେବ। କାରଣ ଆତ୍ମହତ୍ୟାକୁ ଗୋଟେ କାୱାର୍ଡିସ୍ ଆକ୍ଟ ବୋଲି କୁହାଯାଉଛି, ଏକ ଭୀରୁ କର୍ମ। ତ ଏ ଆତ୍ମହତ୍ୟା ବିଷୟରେ ଆଲୋଚନା କଲାବେଳେ ନିଜେ କହୁଛନ୍ତି ପଲ୍ ରିଚାର୍ଡ ଯେ ସମସ୍ତଙ୍କ ଜୀବନର ଅନ୍ତରାଳରେ ଏଇଭଳି କିଛି ବ୍ୟର୍ଥତା ଥାଇପାରେ, କିଏ ଜାଣେ ସେ କଥା। ତାପରେ ଆମେ ଦେଖିବେ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ମଧ୍ୟ ଏକଦା ଆତ୍ମହତ୍ୟା କରିବା କଥା ଭାବିଥିଲି। ଏଇଟା କହୁଛନ୍ତି ତାଙ୍କର ପଲ୍ ରିଚାର୍ଡ, ଯିଏ ଏତେ ଦୃଢ଼ ଗୋଟେ ଅଟଳ ସଂକଳ୍ପର ବ୍ୟକ୍ତି ଥିଲେ। ପଲ୍ ରିଚାର୍ଡ କହୁଛନ୍ତି, ମୁଁ ମଧ୍ୟ ମଝିରେ ଥରେ ଏମିତି ଭାବିଥିଲି। ତାପରେ କହୁଛନ୍ତି ଯେ ଆତ୍ମହତ୍ୟା ବୋଲି ଜଣେ ଯେମିତି ଚମକି, ମୋର ଫରାସୀ ବାନ୍ଧବୀ ମାର୍ଥା ଚମକି ଉଠିଲେ। ଅର୍ଥାତ୍ ଦିଲୀପ କୁମାର ରାୟଙ୍କର କୌଣସି ଗୋଟେ ଫରାସୀ ଫ୍ରେଣ୍ଡ ଥିବେ ମାର୍ଥା, ସେ ଚମକି ଉଠିକରି ପଚାରୁଛନ୍ତି, ପଲ୍ ରିଚାର୍ଡ କହୁଛି, ଆତ୍ମହତ୍ୟା? ଆପଣଙ୍କ ଭଳି ଜଣେ ଅଳ୍ପ ବ୍ୟକ୍ତି ଆତ୍ମହତ୍ୟା କରିବା କଥା ଚିନ୍ତା କରିପାରେ? ଏତେ ଦୃଢ଼ ମନା। ତାପରେ ଲେଖୁଛନ୍ତି, ରିଚାର୍ଡ ଟିକେ ହସିଲେ, ଏକ ବିଷଣ୍ଣ ହସ। ଏହାକୁ ମୁଁ ବୁଝେଇବି ନାହିଁ, ଓଡ଼ିଆଟିକୁ ମନ ଦେଇ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ତାପରେ କହିଲେ, ବୁଝିଲେ ମ୍ୟାଡ଼ାମ, ମଣିଷ ମୃତ୍ୟୁକୁ ଖୁବ୍ ଭୟ କରେ, କିନ୍ତୁ କାହିଁକି ଭୟ କରେ ସେ କଥା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରି ନାହିଁ। ବିଶେଷ କରି ଯେଉଁ ବ୍ୟକ୍ତିମାନଙ୍କ ଜୀବନରେ ଲକ୍ଷ୍ୟ ହଜିଯାଇଛି ସେହିମାନଙ୍କ କଥା କହୁଛି। ବଞ୍ଚିବାର ଅଧିକାର କେବଳ ସେହିମାନଙ୍କର ଅଛି ଯେଉଁମାନେ ସ୍ୱୀକାର କରନ୍ତି ଯେ ଜୀବନର କୌଣସି ଏକ ଲକ୍ଷ୍ୟ ଓ ଗତିପଥ ରହିଛି। ଅବଶ୍ୟ ମୋ କ୍ଷେତ୍ରରେ ଏକଥା ମୁଁ କହିପାରିବି ନାହିଁ ଯେ ମୋର ଜୀବନର କିଛି ଲକ୍ଷ୍ୟ ନଥିଲା। ତେବେ କଥା କ'ଣ କି, ମୋ ଜୀବନରେ କେବଳ ପଥ ହିଁ ଅଛି, ପାଥେୟ ନାହିଁ। ଏଇଠୁ ଆସୁଛି ତାଙ୍କର ଯେଉଁ ଶ୍ରୀଅରବିନ୍ଦଙ୍କୁ ହରେଇବାର ଗୋଟିଏ ବା ଶ୍ରୀଅରବିନ୍ଦଙ୍କୁ ସ୍ୱୀକାର କରି ନ ପାରିବାର ଗୋଟେ ତାଙ୍କ ଭିତରେ ଯେଉଁ ପଶ୍ଚାତାପ ରହିଛି, ଏଇଠୁ ଟିକେ ଟିକେ ସୂଚନା ମିଳୁଛି। ମୋ ପାଖରେ ପଥ ଅଛି, ପାଥେୟ ନାହିଁ। ତା ଛଡ଼ା କ'ଣ ଗୋଟିଏ ବ୍ୟର୍ଥତାର ପ୍ରସ୍ତର ଖଣ୍ଡ ମୋ ଛାତିରେ ଚାପି ଧରିଥିବା ଭଳି ମୋତେ ଲାଗେ। ମୁଁ ବଞ୍ଚିବାକୁ ଚାହେଁ, ଜୀବନ ପ୍ରତି ମୋର ଆସକ୍ତି ପ୍ରବଳ ବୋଲି, ଶକ୍ତିର ବିଭୂତି ମୋ ନିକଟରେ ଲୋଭନୀୟ ବୋଲି। କୌଣସି ଏକ ବଡ଼ ଲକ୍ଷ୍ୟରେ ମୋର ବିଶ୍ୱାସ ହୁଏତ ଏବେ ବି ଅଛି, କିନ୍ତୁ ସେ ଲକ୍ଷ୍ୟରେ ପହଞ୍ଚିବାର ସାଧନା କରିବା ଲାଗି ମୁଁ ନାରାଜ। ଏ ବ୍ୟର୍ଥତାର ପ୍ରତିଷେଧ କେଉଁଠି କହନ୍ତୁ? ମୁଁ ଲକ୍ଷ୍ୟ ଅଛି, ଲକ୍ଷ୍ୟ ସାଧନ କରିବା ପାଇଁ ଚାହୁଁଛି, କିନ୍ତୁ ସେ ଲକ୍ଷ୍ୟ ସାଧନ ପଥରେ ଯିବା ପାଇଁ ମୁଁ ନାରାଜ। ଏହାକୁ ଯଦି ମୁଁ ବ୍ୟର୍ଥତା ବୋଲି କହିବି, ଏଇ ବ୍ୟର୍ଥତାର ମାନେ କ'ଣ ଅଛି? ପୁଣି କହିଲେ, ଆଉ ଯାହାର ସବୁ ଥାଇ ମଧ୍ୟ କିଛି ନାହିଁ, ତା ଭଳି ଦୁଃଖୀ ବା ଆଉ କିଏ? ତେବେ ସେ ଯାହା ହଉ, ଏ ଜୀବନର ସବୁଠାରୁ ବଡ଼ ସତ୍ୟର ପରିଚୟ ମୁଁ ପାଇଥିଲି ଯେତେବେଳେ ମୁଁ ସାକ୍ଷାତ କରିଥିଲି ଜଣେ ଅଭ୍ରାନ୍ତ ସତ୍ୟଦ୍ରଷ୍ଟାଙ୍କୁ, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ଟିକିଏ ରହି ବିଷଣ୍ଣ କଣ୍ଠରେ ସେ କହିଚାଲିଲେ, ହଁ, ସେଇ ଜଣେ ମାତ୍ର ମଣିଷ ଯାହାଙ୍କ ପାଖରେ ମୁଁ ମଥା ନତ କରିଛି ମୋର ସମଗ୍ର ଜୀବନକାଳ ମଧ୍ୟରେ, ଯିଏ ଥିଲେ ମୋ ଜୀବନର ମୂଳ ବିଶ୍ୱାସର ସ୍ତମ୍ଭ ସ୍ୱରୂପ। କିନ୍ତୁ କିଛି କ୍ଷଣ ନୀରବ ରହି ଆହୁରି ବିଷଣ୍ଣ କଣ୍ଠରେ କହିଲେ, କିନ୍ତୁ ମୋର ଦୁଃଖ ଏଇ ଯେ ମୋର ସେ ବିଶ୍ୱାସ କୌଣସି କାର୍ଯ୍ୟରେ ଆସିଲା ନାହିଁ। ମୁଁ ସେହି ବିଶ୍ୱ ପ୍ରଣେତାଙ୍କ କାର୍ଯ୍ୟରେ ସହଯୋଗୀ ହେବାକୁ ଚାହିଁଲି ନାହିଁ ବୋଲି। କିନ୍ତୁ କାହିଁକି ଚାହିଁଲି ନାହିଁ? ମୁଁ କାହିଁକି ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିପାରିଲି ନାହିଁ? କେବଳ ଏଇଥିପାଇଁ ଯେ ମୁଁ ତାଙ୍କର ଜୀବନ ଗ୍ରନ୍ଥର ଆଦେଶବାହୀ ଲେଖକ ହେବା ଲାଗି ମନକୁ ରାଜି କରାଇ ପାରିଲି ନାହିଁ। ଅର୍ଥାତ୍ ଯେତେବେଳେ ସେ ଆର୍ଯ୍ୟ ପତ୍ରିକା ପ୍ରକାଶିତ ହେଉଥିଲା, ସେ ଯାହା ଚାହୁଁଥିଲେ ତାହା ଲେଖାଯାଉଥିଲା, ବା ଆଦେଶବାହୀ ଲେଖକ ଅର୍ଥାତ୍ ଶ୍ରୀଅରବିନ୍ଦ ଯାହା ଚାହିଁବେ ମୁଁ ମୋର ଜୀବନରେ ତାହା ହିଁ କରିବି, ଏ କଥାରେ ମୁଁ ନିଜକୁ ରାଜି କରାଇ ପାରିଲି ନାହିଁ। ଅର୍ଥାତ୍ ତାଙ୍କ ଭିତରେ ଗୋଟେ ଅହଙ୍କାର ରହିଛି, ସେଟାକୁ ବି ସେ ଲେଖୁଛନ୍ତି। ତେଣୁକରି ମୁଁ ତାଙ୍କୁ ଗ୍ରହଣ କରିପାରିଲି ନାହିଁ। ସେ ମୋତେ ତାଙ୍କ ବିଶ୍ୱକୋଷର ଏକମାତ୍ର ସମ୍ପାଦକ କଲେ ନାହିଁ ବୋଲି, ମୋତେ ସେ ଏକମାତ୍ର ତାଙ୍କର ଜୀବନର ଗୋଟେ ଯୋଗ୍ୟ ବ୍ୟକ୍ତି ବୋଲି ଗ୍ରହଣ କରିପାରିଲେ ନାହିଁ ବୋଲି ମୁଁ ତାଙ୍କୁ ପ୍ରତି ବିଶ୍ୱାସ କରିପାରିଲି ନାହିଁ। ଗୋଟିଏ କଥାରେ କହିଲେ, ମୋ ଭିତରେ ନଥିଲା ସେ ଦୀନତା। ଅର୍ଥାତ୍ ଆତ୍ମସମର୍ପଣର ଭାବକୁ ସେ କହୁଛନ୍ତି ଦୀନତା। ମୋର ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଥିଲା, ତେଣୁ ସମର୍ପଣ କରିଦେବାର ଗୋଟେ ଦୀନଭାବ ଯେ ମୁଁ କିଛି ନୁହେଁ, ତମେ ସବୁ କିଛି, ଏଇଭଳି ଗୋଟେ ଭାବ ମୋ ଭିତରେ ନଥିଲା। ଅତଏବ ମୋର ଦୋଷ ହେଲା ସେଇ ତୀଖ ଶିଖର ଭଳି, ଯେଉଁଠି ଫସଲ ଫଲେନା, ପାଣି ମାଡ଼େନା ବୋଲି ମୁଁ ହୋଇପାରିଲି ନାହିଁ ସେ ଉର୍ବର ଜମି। ଅହଙ୍କାରରେ ଯେହେତୁ ମୁଁ ପୂର୍ଣ୍ଣ ଥିଲି, ମୁଁ ଏକ ଉର୍ବର ଜମି ହୋଇପାରିଲି ନାହିଁ, ଯାହାକୁ ମୁଁ ଅବଜ୍ଞା କରିଥିଲି ଏକ ନୀଚ ଭୂମି ବୋଲି। ହଁ, ଯେଉଁ ପ୍ରକାର ନୀଚ ହେବା ପାଇଁ ଶ୍ରୀଅରବିନ୍ଦ ମୋତେ ମୋର ମଙ୍ଗଳ ନିମନ୍ତେ କହିଥିଲେ, ମୋତେ ଶ୍ରୀଅରବିନ୍ଦ ପରାମର୍ଶ ଦେଇଥିଲେ ସମର୍ପଣ କରିବା, ସମସ୍ତେ ତାଙ୍କ ଭାଷାରେ ଯାହା ବି ହେଇଥାଉ, ଶ୍ରୀଅରବିନ୍ଦ ଚାହିଁଥିଲେ ସବୁ କିଛି ସମର୍ପଣ କରି ଦିଆଯାଉ ବୋଲିକରି, କିନ୍ତୁ ମୁଁ ତାହା କରିପାରିଲି ନାହିଁ। ଅର୍ଥାତ୍ ଜୀବନର ସବୁଠୁ ବଡ଼ ଭୁଲ ଶ୍ରୀ ଅରବିନ୍ଦଙ୍କୁ ପରିତ୍ୟାଗ କରିବାର ଥିଲା ବୋଲି ସ୍ୱୀକାର କରୁଛନ୍ତି ପଲ୍ ରିଚାର୍ଡ ଏବଂ ସେହିଭଳି ହୋଇଥିଲା ବୋଲି ସେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ତ ମଣିଷ ଭିତରେ ଏଇଭଳି ଗୋଟେ ଭୁଲ ଧାରଣା, କୁଧାରଣା, ଭ୍ରାନ୍ତି କେତେବେଳେ ଆସେ ନା ଯେତେବେଳେ ସେ ଭଗବାନଙ୍କୁ ସ୍ୱୀକାର କରିପାରେ ନାହିଁ। ପୁଣି ଲେଖିଲେ ପ୍ରଭୁ, ତାପରେ ନିଜେ କହୁଛନ୍ତି ସ୍ପଷ୍ଟ ଭାବରେ ଯେ ଦେନ୍ ଏଗେନ୍, ପୁଣି ଥରେ ମୁଁ ତୁମକୁ କହୁଛି, ଫର୍ your marriage, ତୁମର ବିବାହ ପାଇଁ, ବିବାହ ସମ୍ବନ୍ଧରେ ମୁଁ କହୁଛି, if you firmly feel that to be the truth for you or an indispensable part of it, ତମେ ଯଦି ଭାବୁଛ ତମ ଜୀବନରେ ବିବାହ କରିବା ଏକ ଅନିବାର୍ଯ୍ୟ କଥା ଏବଂ ଏହା ହିଁ ତମ ଜୀବନର ସତ୍ୟ, I would be the last person to dissuade you from it, ତାହେଲେ ମୁଁ ନିଶ୍ଚିତ ଭାବରେ ତମକୁ ସେଥିରୁ ନିବର୍ତ୍ତାଇବି ନାହିଁ। ତମେ ଯଦି ଚାହୁଁଛ ବିବାହ କରିପାର, କିଛି ଆପତ୍ତି ନାହିଁ। I have not done so and have left it to the truth in you to work out your course as it did formerly in other matters. କେବେ ହେଲେ ମୁଁ ଅନ୍ୟ କୌଣସି ବ୍ୟକ୍ତିର ମତାମତରେ, ଚିନ୍ତାଧାରାରେ ଦୃଢ଼ ଭାବରେ ହସ୍ତକ୍ଷେପ କରିନାହିଁ। ମୋଟାମୋଟି ଆମେ ଭାବାର୍ଥକୁ ଯଦି ବୁଝିବା। ତେଣୁ ତମେ ଯଦି ବିବାହ କରିବାଟା ତମ ଜୀବନର ଏକ ସତ୍ୟ ବୋଲି ଭାବୁଛ, ତାହେଲେ ତୁମେ ସେମିତି କର। ଅନ୍ୟାନ୍ୟ ଅନେକ କଥାରେ ମଧ୍ୟ ତମେ ଯେତେବେଳେ ସେମିତି ଚାହିଁଛ, ସେତେବେଳେ ମୁଁ ତୁମକୁ ବିଶେଷ ମାନେ ଦୃଢ଼ ବାରଣ କରିନାହିଁ। ଏଇ କ୍ଷେତ୍ରରେ ମଧ୍ୟ ମୁଁ ବାରଣ କରୁନାହିଁ। ତମେ ଯଦି ଚାହୁଁଛ, ତାହେଲେ ତମେ ବିବାହ କରିପାର। For the rest I shall explain what I mean in the longer letter. ଏବଂ ବାକି ସବୁ ଯାହା ମୁଁ ତୁମକୁ କହିବାକୁ ଚାହୁଁଛି, ମୁଁ ପରବର୍ତ୍ତୀ ସମୟରେ ତାହା ଏକ ଦୀର୍ଘ ଚିଠିରେ ତୁମକୁ ନିଶ୍ଚିତ ଭାବରେ ସୂଚନା ପ୍ରଦାନ କରିଦେଇପାରିବି। କିନ୍ତୁ ସେ ଦୀର୍ଘ ଚିଠିଟି କ'ଣ, ସେଇଟା ପ୍ରକୃତି ପ୍ରେରିତ ହେଲା କି ନାହିଁ, ପରବର୍ତ୍ତୀ ସମୟରେ ଆମେ ଦେଖିପାରିବା। ତାପରେ ପୁଣି ଲେଖୁଛନ୍ତି, I write this only to make it clear that there is no opposition on my part if your being demands this as a step to be taken in pursuit of its inner need. ବିବାହଟିକୁ ତୁମେ ତୁମର ଆନ୍ତର ଆବଶ୍ୟକତା ବୋଲି ଯଦି ଭାବୁଛ, ତାହେଲେ ମୁଁ ସେଥିରେ କୌଣସି ପ୍ରକାରର ଆପତ୍ତି ନାହିଁ, ମୋ ଠାରୁ କୌଣସି ପ୍ରକାରର ଆପତ୍ତି ନାହିଁ। ତେଣୁ ତୁମେ ନିଜେ ମାନେ ବୁଝି ବିଚାରି ଯାହା କରିବା କଥା ତୁମେ କର। There is no reason, if that is a main point where you feel yourself unfulfilled. ସେହି ପଏଣ୍ଟରେ, ସେହି ଦୃଷ୍ଟିକୋଣରେ ତୁମେ ଯଦି ତୁମକୁ ଅପୂର୍ଣ୍ଣ ବୋଲି ଭାବୁଛ, ତାହେଲେ ତାର କୌଣସି ଗୋଟେ ଯଥାର୍ଥତା ନାହିଁ। To despair and seek an issue out which is no issue. କୌଣସି କାରଣ ନଥାଇ ଗୋଟିଏ କାରଣ ଖୋଜି ବାହାର କରିବା ଏବଂ ତାକୁ ନେଇ ବିଷାଦ ହେବା, ତାକୁ ନେଇ ହତାଶ ହେବା, ଏହାର କୌଣସି କାରଣ ନାହିଁ ବୋଲି ଶ୍ରୀଅରବିନ୍ଦ ସ୍ପଷ୍ଟ ଭାବରେ କହିଦେଲେ। ତାପରେ ସମସ୍ତଙ୍କ ପାଇଁ ପରାମର୍ଶ, ଏଇଟା ବି ପରାମର୍ଶ ଆମେ ଦେଖିବା ଯେ କୌଣସି କାରଣରୁ ଆମେ ବିଷାଦଗ୍ରସ୍ତ ହେବା ଉଚିତ ନୁହଁ, କାରଣ ଆମ ପାଖରେ ପ୍ରଭୁ ଅଛନ୍ତି, ଆମ ପାଖରେ ମା ଅଛନ୍ତି। କିନ୍ତୁ ବ୍ୟକ୍ତି ଚେତନା, ତଥାପି ଆମେ ସେହି ପ୍ରାଣ ଚେତନାକୁ ନେଇ ବଞ୍ଚୁଛୁ। ବେଳେବେଳେ ଆମ ଭିତରେ ମା ଶ୍ରୀଅରବିନ୍ଦଙ୍କର ଉପସ୍ଥିତି କାମ କରୁଛି, ସେଥିରୁ ପୁଣି ଥରେ ନିଜକୁ ମୁକ୍ତ କରିପାରୁଛୁ। ତ ଏଇଟା ଗୋଟିଏ ଅପ୍ ଆଣ୍ଡ ଡାଉନ୍ ଅବସ୍ଥା ଆମ ପାଇଁ ହେଉଛି, ଉତ୍ତର ଦକ୍ଷିଣ, ଦକ୍ଷିଣ ଉତ୍ତର, ଏମିତି ଗୋଟେ ଅବସ୍ଥା ଆମ ପାଇଁ ହେଉଛି। ଆମେ ଷ୍ଟିକ୍ ହୋଇପାରୁନାହୁଁ। କିନ୍ତୁ ଆମେ ନିଶ୍ଚିତ ଭାବେ ଜାଣି ରଖିବା ଉଚିତ ଯେ ଆମକୁ ଧୀରେ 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 ଦୃଢ଼ ହେବାକୁ ପଡ଼ିବ, ମା ଶ୍ରୀଅରବିନ୍ଦଙ୍କ ଉପରେ ଅକାଟ୍ୟ ଏକନିଷ୍ଠ ଆସ୍ଥା ପୋଷଣ କରିବାକୁ ହେବ। ତାପରେ ଯେଉଁଟା ଲେଖିଲେ, ଶେଷ ପାରାଗ୍ରାଫ, ଗୋଟିଏ ବାକ୍ୟ, "Try to calm and control the agitation in you." ଏଠି ସମସ୍ତଙ୍କ ପାଇଁ, ଯଦି ଆମ ଭିତରେ କିଛି ବିକ୍ଷୁବ୍ଧ ଅବସ୍ଥା ରହିଛି, ବିକ୍ଷୋଭ ରହିଛି, ତାହେଲେ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଟୁ ବି କାମ୍, ଶାନ୍ତ ରହିବା ପାଇଁ ଏବଂ ନିଜର ବିକ୍ଷୁବ୍ଧ ଅବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ। And do not allow yourself to be swept towards decisions which merely mean failure and disaster. ଏବଂ ସେଇଭଳି କୌଣସି ନିଷ୍ପତ୍ତି ଆଡ଼କୁ ତୁମେ ଆଦୌ ଢଳି ଯାଅ ନାହିଁ, ନିଷ୍ପତ୍ତି ଆଡ଼କୁ ଆଦୌ ଢଳି ଯାଅ ନାହିଁ, ଯାହା ତମକୁ ବିଫଳ ଏବଂ ବିପର୍ଯ୍ୟୟରେ ନେଇ ପହଞ୍ଚେଇ ଦେବ, ବିଫଳତା ଏବଂ ବିପର୍ଯ୍ୟୟରେ ନେଇ ପହଞ୍ଚେଇ ଦେବ। ଏଇଭଳି ପରାମର୍ଶ ଦେଇଛନ୍ତି। ତାପରେ ବି ଆହୁରି ଯେହେତୁ ଚିଠି ରହିଛି 21, 22, 23, ଆଉ ତିନୋଟି ଚିଠି, 21, 22ଟା ଛୋଟ ଛୋଟ ଚିଠି, ଗୋଟିଏ ଗୋଟିଏ ଚାରି ପାଞ୍ଚ ଧାଡ଼ିଆ ଚିଠି। କ'ଣ ଅଛି ତା ସବଜେକ୍ଟ ମ୍ୟାଟର ମୁଁ କହିପାରିବି ନାହିଁ, ନ ପଢ଼ିଲେ, ଅଧ୍ୟୟନ ନ କଲେ। ଦେଖିବା ଯେ ଶେଷ ଚିଠି ଯେଉଁଟା 23ରେ ଲେଖୁଛନ୍ତି 24/5/38ରେ। ମୁଁ ଏ କଥା କାହିଁକି କହିଲି? ତ ଆମେ ଦେଖିବା ଯେ 36 ମସିହାରେ ଶ୍ରୀଅରବିନ୍ଦଙ୍କର ଏ ପରାମର୍ଶ ନିଶ୍ଚିତ ଭାବରେ କାମ ଦେଇଛି ଏବଂ 38 ମସିହା ପର୍ଯ୍ୟନ୍ତ, ଏଟଲିଷ୍ଟ 38 ମସିହା ପର୍ଯ୍ୟନ୍ତ ସେ ସୁଇସାଇଡ୍ କରିନାହାନ୍ତି, ଆତ୍ମହତ୍ୟା କରିନାହାନ୍ତି।
ପ୍ରଭୁଙ୍କ ପରାମର୍ଶ ସେ ସ୍ୱୀକାର କରିଛନ୍ତି ଏବଂ ଜୀବନ ବଞ୍ଚିବାର ରାହା ପାଇଛନ୍ତି। ତେଣୁ ଆମେ ଆମ ଜୀବନର ଯାବତୀୟ ସମସ୍ୟାକୁ ପ୍ରଭୁଙ୍କ ନିକଟରେ ଅର୍ପଣ କରିଦେଇ ପାରିଲେ ଆମ ଜୀବନରେ ପ୍ରକୃତରେ ସର୍ବବିଧ ମଙ୍ଗଳ ସାଧିତ ହୋଇପାରିବ, କଲ୍ୟାଣ ସାଧିତ ହୋଇପାରିବ ଏବଂ ଆମ ଜୀବନ ନିଶ୍ଚିତ ଭାବରେ ମଧୁମୟ ହୋଇପାରିବ। ପ୍ରସଙ୍ଗରେ ଆତ୍ମହତ୍ୟା ସମ୍ବନ୍ଧରେ ମା ଶ୍ରୀଅରବିନ୍ଦଙ୍କର ବାଣୀ ଗୁଡ଼ାକ ଆଲୋଚନା କରିବା ପାଇଁ ଚାହିଁଥିଲି, କିନ୍ତୁ ଚିଠିଟି ଭିତରେ ଆମେ ଆଜିର ସମୟ ଆମର ଚାଲିଯାଇଛି। ସୁଇସାଇଡ଼କୁ ଆମେ ତା ଭିତରେ ମା ଶ୍ରୀଅରବିନ୍ଦଙ୍କର ବାଣୀ କ'ଣ ଅଛି ଆମେ ଆଲୋଚନା କରିପାରିନାହୁଁ। ଏଇଟାକୁ ଆମେ ପରବର୍ତ୍ତୀ କୌଣସି ଗୋଟେ ପ୍ରସଙ୍ଗରେ, କୌଣସି ଗୋଟେ ସମୟରେ ଆମେ ଆଲୋଚନା କରିପାରିବା। କିନ୍ତୁ ବେଳେବେଳେ ଏମିତି ଲାଗେ ଯେ ଆତ୍ମହତ୍ୟା ବିଷୟରେ ଆଲୋଚନା କରିବା ଏକ ନେଗେଟିଭ୍ ଆଟମୋସ୍ଫିୟର ହୁଏତ ବି ସୃଷ୍ଟି କରିଦେଇପାରେ, ଯଦି ଆମ ଭିତରେ ଗୋଟେ ସକାରାତ୍ମକ ଚିନ୍ତାଧାରା ନଥାଏ। ତେଣୁ ହୁଏତ ସେଇଥିପାଇଁ ଆମକୁ ସୁଯୋଗ ମିଳିଲା ନାହିଁ ଆଜି ତା ବିଷୟରେ ଟିକେ ବିଶେଷ ଆଲୋଚନା କରିବା ପାଇଁ। କିନ୍ତୁ ତଥାପି ଆମେ ଦେଖିବା ଯେ କେବଳ ଗୋଟିଏ ଛୋଟିଆ ବାଣୀ କହୁଛି ମାଙ୍କର, "Suicide far from being a solution." କୌଣସି ସମସ୍ୟାର ସମାଧାନ ଠାରୁ ଯଥେଷ୍ଟ ଦୂରରେ ରହୁଛି ଆତ୍ମହତ୍ୟା। ଅର୍ଥାତ୍ ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ। It is a stupid aggravation of the situation. ଯେଉଁ ପରିସ୍ଥିତିରେ ପଡ଼ି ତମେ ଆତ୍ମହତ୍ୟା କରିବାକୁ ଚାହୁଁଛ, ତାହା ସମସ୍ୟାର ସମାଧାନ ତ କରିଦେଇପାରିବ ନାହିଁ, ବରଂ ସମସ୍ୟାକୁ ଆହୁରି ଟିକେ ଏଗ୍ରାଭେଟ୍ କରିବ, ଅର୍ଥାତ୍ ଆଉ ଟିକେ ପରିବର୍ଦ୍ଧିତ କରିଦେବ, ଆଉ ଟିକେ ଜଟିଳ କରିଦେବ, ବହୁଗୁଣିତ କରିଦେବ, ଏଇ ଜୀବନରେ ନୁହଁ, ପରବର୍ତ୍ତୀ ଜୀବନରେ, ସୂକ୍ଷ୍ମ ଜୀବନରେ। That for perhaps centuries will make life ହଁ, that for perhaps centuries will make life intolerance. ଜୀବନ ଜୀବନ ଧରି, ଶତାବ୍ଦୀ ଶତାବ୍ଦୀ ଧରି ଜୀବନ ଏକ ଅସହିଷ୍ଣୁ ବାତାବରଣ ଭିତରେ ବଞ୍ଚିବାକୁ ତୁମକୁ ପଡ଼ିବ। ତାପରେ ଗୋଟେ ଛୋଟିଆ ପ୍ରଶ୍ନ ମାଙ୍କୁ ପଚରାଯାଇଛି, ଭଲ୍ୟୁମ୍ 7ରେ କଥା ଅଛି, Collected Works of the Mother, volume 7। Why does one suffer when one commit suicide? ଜଣେ ଆପଣ ଯେଉଁ କହିଲେ ବହୁତ ଯନ୍ତ୍ରଣା ସେ ସ୍ୱୀକାର କରିବ, ତାହେଲେ ଜଣେ ସଫର କଲା ପରେ, ସୁଇସାଇଡ୍ କଲେ ସଫର କାହିଁକି କରିବ? ଆମେ କହୁଛୁ ମରିଗଲେ ତ ଫାବିଗଲି, ମରିଗଲେ ତ ସରିଗଲା, ତାପରେ ଆଉ ସଫରିଂ କେଉଁଠି ରହିଛି? ମା କହୁଛନ୍ତି, Why does one commit suicide? ଜଣେ ଆତ୍ମହତ୍ୟା କାହିଁକି କରେ? Because one is a coward. କାରଣ ଜଣେ ଭୀରୁ। When one is cowardly, one always suffer. ଏବଂ ଜଣେ ଯେତେବେଳେ ଭୀରୁ କାମ କରେ, ସେତେବେଳେ ସେ ସବୁବେଳେ ଦୁଃଖ ହିଁ ପାଏ। ତାପରେ କହୁଛନ୍ତି ଯେ ସାଧନାଟା ବଡି ଭିତରେ ହୁଏ, ବଡିକୁ ଛାଡ଼ିଦେଲା ପରେ ସାଧନା କରିବା ସମ୍ଭବ ନୁହଁ। ବଡିଟା ହେଉଛି ଗୋଟେ ସୁରକ୍ଷା କବଚ ସଦୃଶ। ଯେତେବେଳେ ଶରୀରଟିକୁ ଜଣେ ନଷ୍ଟ କରିଦିଏ, ତା ଭିତରେ ଯେଉଁ ଗ୍ରୋଇଂ ସୋଲ୍ଟି ଥାଏ ବା ଚୈତ୍ୟ ସତ୍ତାଟି ଥାଏ, ପୁଣି ଥରେ ସେଇ ଅଭିଜ୍ଞତାକୁ ହାସଲ କରିବା ପାଇଁ ପୁଣି ଥରେ ଏକ ଶରୀର ଧାରଣ କରି ଆସିବା ପର୍ଯ୍ୟନ୍ତ ଯେଉଁ ଅପର ଜଗତ ରହିଛି, ସେ ଅପର ଜଗତରେ ସେ ବହୁତ କଷ୍ଟ ସହେ ଏବଂ ପୁଣି ଥରେ ଯେତେବେଳେ ଆସେ, ସେହି ସମସ୍ୟାର ସମ୍ମୁଖୀନ ତାକୁ ଆହୁରି ଆଗ୍ରାଭେଟେଡ୍ ସିଚୁଏସନରେ ତାକୁ ଭୋଗିବାକୁ ପଡ଼େ। ଯେମିତି ଜଣେ ସହଜ ଦୃଷ୍ଟାନ୍ତ ମୁଁ ଦେଇପାରେ, ଦେଇଥିଲି ବି ଗତଥର ବୋଧହୁଏ, ଯେ ଜଣେ ମାନେ ପାଠ ପଢ଼ି ନାହିଁ, ପ୍ରସ୍ତୁତ ହୋଇନାହିଁ ଏବଂ ପରୀକ୍ଷାର ଯେତେବେଳେ ବାହାରି ଯାଉଛି, ତା ଭିତରେ ଗୋଟେ ଟିକେ ଭୟ ରହୁଛି ଏବଂ ସେ କହୁଛି, ନାଇଁ, ମୁଁ ଏଥର ପରୀକ୍ଷା ଡ୍ରପ୍ କରିଦେବି, ଆରଥର ପରୀକ୍ଷା ଦେବି। ଆରଥର ଯେତେବେଳେ ପରୀକ୍ଷା ଦେବ, ସେଇଥର ଯଦି ଦେଇଥାନ୍ତା, ସେ ଯେତିକି ଭଲ କରିପାରିଥାନ୍ତା, ଆରଥର ପାଇଁ ତାକୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଆହୁରି ଅଧିକ କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଜୀବନରେ ଆମେ ଆଦୌ ଏଇଭଳି ଗୋଟିଏ ନକାରାତ୍ମକ ଚିନ୍ତା କେବେ ବି ପୋଷଣ କରିବା ନାହିଁ, କାରଣ ବିଧି ଶାସ୍ତ୍ର ଏବଂ ମା ଶ୍ରୀଅରବିନ୍ଦଙ୍କର ଯାହା ପରାମର୍ଶ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିକୁ ବାରଣ କରେ ଆତ୍ମହତ୍ୟା କଲା ଭଳି ଏକ ମନୋଭାବକୁ ପୋଷଣ କରିବା। ଆଜି ଆମେ ଏଇଠି ଏଇ ଚିଠିଟିକୁ ରଖିବା। ଆମେ ସାରିଲେ 20 ନମ୍ବର ଚିଠି। ଆସନ୍ତା ଅଧିବେଶନ ବେଳକୁ ହୁଏତ 21, 22 ଏବଂ 23, ତା ଭିତରେ କ'ଣ ସବୁ ଅଛି ଆମେ ଦେଖିକରି ଏଇ ତିନୋଟି ଯାକ ଚିଠିକୁ ଆମେ ଆସନ୍ତା ମଙ୍ଗଳବାର ଆମେ ଶେଷ କରିବା। ତାପରେ ଅନ୍ୟ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଚିଠି ଗୁଡ଼ାକ ଶ୍ରୀଅରବିନ୍ଦ ଲେଖିଛନ୍ତି, ସେଥିରୁ ଆମେ କ'ଣ ପ୍ରେରଣା ପାଇବା, ତାହା ଦେଖିକରି ଆମେ ଆଲୋଚନା କରିବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ଭାଇ। ଭାଇଙ୍କର ଆଲୋଚନା ଅତି ସାରଗର୍ଭକ ଓ।